ॐ सहनावतु सहनो भुनक्तु सह वीर्यं करवावहै तेजस्विनावधितमस्तु मा विद्विषावहै। ॐ तदेवाग्निं तदादित्य तद्वायुः तदुचन्द्रमा तदेव शुक्रं तद्ब्रह्म तापः स प्रजापति। ॐ नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मा भवतु तद्वक्तारं अवतु अवतु माम् अवतु वक्तारम्। ॐ शान्ति शान्ति शान्तिः। ॐ। ସତ୍ସଙ୍ଗ ସରସ୍ୱତୀ ବିହାର 161ତମ ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ପବିତ୍ର କରୁଣାରୁ ଆଜି ଆମେ ପୁଣି ଥରେ ଶନିବାସରୀୟ ସାପ୍ତାହିକ ସତ୍ସଙ୍ଗରେ ବସିଛୁ। ତ ଈଶ୍ୱରଙ୍କର ସମ୍ବନ୍ଧରେ ଗତ ସପ୍ତାହରେ ଆମେ ଆଲୋଚନା କରିଥିଲୁ। ନ ତସ୍ୟ କାର୍ଯ୍ୟಂ କରଣಂ ଚ ବିଦ୍ୟତେ ନ ତତ୍ସମ ଅଧିକଶ୍ଚ ଦୃଶ୍ୟତେ ପରାସ୍ୟ ଶକ୍ତି ବିବିଧୈବ ଶ୍ରୂୟତେ। ତ ପରମପିତା ପରମାତ୍ମାଙ୍କର ପରାଶକ୍ତି ସେ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲୁ। ତାଙ୍କର ଯେଉଁ ଶକ୍ତି ସ୍ୱାଭାବିକ ଶକ୍ତି, ପରାସ୍ୟ ଶକ୍ତି ବିବିଧୈବ ଶ୍ରୂୟତେ ସ୍ୱାଭାବିକୀ ଜ୍ଞାନ ବଳ କ୍ରିୟାଚ। ପରମପିତା ପରମାତ୍ମାଙ୍କର ଜ୍ଞାନ, ବଳ ଆଉ କ୍ରିୟା, ଏ ତିନିଟାରେ ତାଙ୍କର ଯାହା ବି କ୍ରିୟା ଚାଲିଛି ଆଉ ଯେତେ ବି ଜ୍ଞାନ ଆଉ ଯେତେ ପ୍ରକାର ବି ତାଙ୍କର ବଳ ଅଛି, ସେଥିରେ ତାଙ୍କୁ କଷ୍ଟ କରିବାକୁ ପଡ଼େ ନାହିଁ, ପ୍ରଯତ୍ନ କରିବାକୁ ପଡ଼େ ନାହିଁ, ସଂଗ୍ରହ କରିବାକୁ ପଡ଼େ ନାହିଁ, ଆଉ ପ୍ରଚେଷ୍ଟା କରିବାକୁ ପଡ଼େ ନାହିଁ। ଆମେ ଯେମିତି ଆମ ପାଖରେ ଯେଉଁ ବଳ ଅଛି, ଆମେ ବାରମ୍ବାର ବାରମ୍ବାର ଯଦି କସରତ କରିବାନି, ଅଭ୍ୟାସ କରିବାନି, ପ୍ରଚେଷ୍ଟା କରିବାନି, ଉତ୍ତମ ଖାଦ୍ୟ ଖାଇବା ନାହିଁ, ତାହେଲେ ବଳ ମିଳିବ ନାହିଁ, ଶାରୀରିକ ବଳ ମିଳିବ ନାହିଁ। ଏବଂ ପରମ ପିତା ପରମାତ୍ମାଙ୍କୁ ଆମେ ଯଦି ଭଲ ଭାବରେ ତାଙ୍କର ପ୍ରାର୍ଥନା କରିବା ନାହିଁ, ତାଙ୍କର କରୁଣା ପାଇବା ନାହିଁ, ତାହେଲେ ଆମର ଆତ୍ମିକ ବଳ ମିଳିବ ନାହିଁ। ଏବଂ ସମାଜର ଯେଉଁ ବଳ, ତିନି ପ୍ରକାର ବଳ, ଗୋଟେ ଶରୀରର ସମ୍ବନ୍ଧୀୟ ବଳ, ଗୋଟେ ଆତ୍ମା ସମ୍ବନ୍ଧୀୟ ବଳ, ଆଉ ଗୋଟେ ହେଉଛି ସାମାଜିକ ବଳ ବା ରାଷ୍ଟ୍ରୀୟ ବଳ। ତ ଏଇ ତିନି ପ୍ରକାର ବଳ ଆମର ମଣିଷମାନଙ୍କ ପାଇଁ ଯେଉଁଟା ଦରକାର ଅଛି, ଏ ଶରୀର ଯଦି ମଜବୁତ ନ ହେବ ତାହେଲେ ଆମର ଆତ୍ମିକ ବଳ ପ୍ରାପ୍ତି ପାଇଁ ଆମେ ଉପଯୁକ୍ତ ପରିବେଶ ପାଇପାରିବା ନାହିଁ। ତେଣୁ ଶାରୀରିକ ବଳ ଥିଲେ ଯାଇକରି ଆତ୍ମିକ ବଳ ଆମେ କିଛି ସଂଗ୍ରହ କରିପାରିବା। ତ ଯାହାର ଶରୀର ଦୁର୍ବଳ ଅଛି, ଏ ଶାରୀରିକ ଦୁର୍ବଳ ଥିବା ବ୍ୟକ୍ତି ଆତ୍ମିକ ବଳ ପ୍ରାପ୍ତ କରିପାରେ ନାହିଁ। ତେଣୁ ଆତ୍ମିକ ବଳ ପ୍ରାପ୍ତ କରିବା ପୂର୍ବରୁ ଶାରୀରିକ ବଳର ଆବଶ୍ୟକତା ରହିଛି। ତେଣୁ ଶାରୀରିକ ବଳ ପାଇଁ ଆମକୁ ପ୍ରୟତ୍ନ କରିବାକୁ ପଡ଼ୁଛି, ପ୍ରୟାସ କରିବାକୁ ପଡ଼ୁଛି, ଚେଷ୍ଟା କରିବାକୁ ପଡ଼ୁଛି, ଅଭ୍ୟାସ କରିବାକୁ ପଡ଼ୁଛି। ଏବଂ ସେ ଅଭ୍ୟାସ ମାଧ୍ୟମରେ ଖାଦ୍ୟ, ଶୟନ, ସ୍ନାନ, ଔଷଧ, ବିହାର, ଆଚରଣ, ଚରିତ୍ର ଏସବୁକୁ ନେଲେ ଶରୀରଟା ଠିକ୍ ହେଇଯାଏ। ତ ଆମେ ଯଦି ଆମର ଖାଦ୍ୟ ଠିକ୍ ନାହିଁ, ଆମର ଆଚରଣ ଠିକ୍ ନାହିଁ, ଆମର ଭାଷା ଠିକ୍ ନାହିଁ, ଆମର ବ୍ୟବହାର ଠିକ୍ ନାହିଁ, ଆମର ଚାଲି ଠିକ୍ ନାହିଁ, ଆମର ଚଳନ ଠିକ୍ ନାହିଁ, ତାହେଲେ ଶରୀର ଗଡ଼ବଡ଼ ହେଇଯିବ। ଶରୀର ଗଡ଼ବଡ଼, ଶରୀର ଭିତରେ କିଏ ଅଛନ୍ତି? ଇନ୍ଦ୍ରିୟମାନେ ଅଛନ୍ତି, ମନ ସହିତ ସମସ୍ତେ ଅଛନ୍ତି, ଏ ଦୁର୍ବଳ ହେଇଯିବେ। ତେଣୁ ଶାରୀରିକ ବଳ ପାଇଁ ଆମକୁ ଏସବୁ ଗୁଡ଼ିକୁ ଠିକଣା ବାଟରେ ଆଣିବାକୁ ପଡ଼ିବ। ଶାସ୍ତ୍ରୀୟ ଦୃଷ୍ଟିରୁ ଈଶ୍ୱରଙ୍କର ଆଦେଶ ଅନୁସାରେ ଆମକୁ ଖାଇବାର ଅଛି, ଶୋଇବାର ଅଛି, ଆଉ ଅଭ୍ୟାସ କରିବାର ଅଛି, ଯୋଗ ଅଭ୍ୟାସ କରିବାର ଅଛି, ଏବଂ ସେଇ ହିସାବରେ ଈଶ୍ୱରୀୟ ନିୟମ ଅନୁସାରେ, ପ୍ରକୃତିର ନିୟମ ଅନୁସାରେ ଶୋଇବାର ଅଛି, ଉଠିବାର ଅଛି, ଏବଂ ବାକି ସାଂସାରିକ କାମ ଗୁଡ଼ିକ ଶାସ୍ତ୍ରୀୟ ବା ଈଶ୍ୱରଙ୍କର ଆଦେଶ ଅନୁସାରେ କରିବାର ଅଛି। ତ ଆମର ଶାରୀରିକ ବଳ ହେଇଯିବ। ଶାରୀରିକ ବଳ ଥିବା ଲୋକ ଦ୍ୱିତୀୟ ବଳ ପ୍ରାପ୍ତ କରିବା ପାଇଁ ଯୋଗ୍ୟ ବା ଅଧିକାରୀ ହେଇଯାଏ, ସେ ହେଉଛି ଆତ୍ମିକ ବଳ। ଆମର କଠ ଉପନିଷଦରେ ଗୋଟେ ମନ୍ତ୍ର ଅଛି, ନାୟମାତ୍ମା ବଳହୀନେନ ଲଭ୍ୟ। ନାୟମାତ୍ମା ବଳହୀନେନ ଲଭ୍ୟ।
ଆଉ ଗୋଟେ ବି ମନ୍ତ୍ର ଅଛି, ନାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ବହୁନା ଶ୍ରୁତେନ, ଏମିତି ବି ଅଛି। କିନ୍ତୁ ଆମେ ପ୍ରସଙ୍ଗ ଆସିଛି ବର୍ତ୍ତମାନ ବଳ କଥା, ତେଣୁ ଏଇଟା ବି ଅଛି ସେଠି, ନାୟମାତ୍ମା ବଳହୀନେନ ଲଭ୍ୟ, ଯାହାର ବଳ ନାହିଁ ଆତ୍ମା ପ୍ରାପ୍ତ ହେବ ନାହିଁ। ସିଧା ସିଧା ଲେଖିଛନ୍ତି। ନଚିକେତାକୁ ଉପଦେଶ ଦେଲାବେଳେ ଯମ ଏଇ କଥା କହୁଛନ୍ତି, ତୋର ଯଦି ଶରୀରଟା ଠିକ୍ ନାହିଁ, ଶରୀର ଯଦି ଦୁର୍ବଳ ହେବା, ଶରୀର ଯଦି ରୋଗାଗ୍ରସ୍ତ, ତାହେଲେ ତୋର ଆତ୍ମିକ ଉନ୍ନତି ହେଇପାରିବ ନାହିଁ। ଏବଂ ଆତ୍ମାର ଦୁଇଟା ଅର୍ଥ, ଗୋଟେ ନିଜର ଆତ୍ମା ଆଉ ଗୋଟେ ପରମାତ୍ମା। ପରମାତ୍ମାକୁ ବି ଆତ୍ମା କୁହାହେଉଛି ଆଉ ନିଜର ବି। ତେଣୁ ଯେଉଁମାନଙ୍କର ଶାରୀରିକ ବଳ ଠିକ୍ ନାହିଁ, ସେମାନେ ନା ନିଜର ଆତ୍ମାର ଜ୍ଞାନ ବା ନିଜର ଆତ୍ମିକ ଉନ୍ନତି କରିପାରିବେ, ନା ପରମାତ୍ମାଙ୍କର ଶକ୍ତିକୁ ଉପଲବ୍ଧି ବା ଅନୁଭବ କରିପାରିବେ। ତେଣୁ ପରମାତ୍ମାଙ୍କ ଶକ୍ତିକୁ ଉପଲବ୍ଧ କରିବା ପାଇଁ ମଧ୍ୟ ଶରୀର ମଜବୁତ ହେବା ଦରକାର ଅଛି। ତେଣୁ ଆତ୍ମା କହିଲେ ନିଜର ଆତ୍ମାକୁ ବି ବୁଝିବା ଏବଂ ପରମାତ୍ମାକୁ ମଧ୍ୟ ବୁଝିବା। ଏ ଉଭୟ ପ୍ରକାର ସାନ୍ନିଧ୍ୟ ପ୍ରାପ୍ତ କରିବାକୁ ଆଧାର ବା ମାଧ୍ୟମ ବା ସାହାଯ୍ୟ ନେବା ଶରୀରର। ତ ଅର୍ଥାତ୍ ଶରୀରକୁ ଅବହେଳା କରିକିରି ଆତ୍ମିକ କଲ୍ୟାଣ କାହାରି ହେଇନାହିଁ। ପରମାତ୍ମାଙ୍କୁ ଏସବୁ ଦରକାର ନାହିଁ। ଆମ ମଣିଷ ପାଇଁ ଯେମିତି, କାହିଁକି ତାଙ୍କ ଶରୀର ନାହିଁ, ତାଙ୍କର ଇନ୍ଦ୍ରିୟ ନାହିଁ, ତାଙ୍କର ରକ୍ତ ନାହିଁ, ତାଙ୍କର ଖାଇବାର ଦରକାର ନାହିଁ, ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବା ଦରକାର ନାହିଁ। ଆମେ ନିଶ୍ୱାସ ପ୍ରଶ୍ୱାସ ଭଲ ନେଲେ ଆମର ଫୁସଫୁସ ନିରୋଗ ହେବ, ଅର୍ଥାତ୍ ଆମେ ମଜବୁତ ହେଇପାରିବା। ତେଣୁ ପ୍ରାଣାୟାମ ଦ୍ୱାରା ଫୁସଫୁସ ଭଲ ହେଲେ, ଫୁସଫୁସ ଭଲ ହେଲେ ଅମ୍ଳଜାନ ଭଲ ମିଳିବ, ଅମ୍ଳଜାନ ଭଲ ହେଲେ ରକ୍ତ ଶୁଦ୍ଧି ରହିବ, ରକ୍ତ ଶୁଦ୍ଧି ହେଲେ ପୋଷକ ତତ୍ତ୍ୱ ମିଳିଯିବ ଏବଂ ଶରୀରରେ ଯେତେ ଆମର ଅନୁଷ୍ଠାନ ସବୁ ଅଛି ଠିକ୍ ଠିକ୍ କାମ କରିବେ, ତ ମଣିଷ ନିରୋଗ ରହିବ। ଏବଂ ପ୍ରାଣାୟାମ କରିପାରିବ କିଏ? ଆମର ଯେତେବେଳେ ଯୋଗ ଶାସ୍ତ୍ର ଆମେ ଆଲୋଚନା କରୁଛେ, ପ୍ରାଣାୟାମ କେବେ ଅଛି? ପହିଲେ ଯମ ଅଛି, ବୈଚାରିକ ପରିବର୍ତ୍ତନ, ଶାସନ, ସୁଧାର, ସଂସ୍କାର, ସଂଗଠନ ଏବଂ ପ୍ରୟାସ। ଯମରେ କ'ଣ ରହୁଛି? ପହିଲେ ବୈଚାରିକ ପରିବର୍ତ୍ତନ, ସତ୍ୟ, ଅହିଂସା, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଯମାହା। ସତ୍ୟ, ଆମକୁ ସତ୍ୟକୁ ଜାଣିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ, ସତ୍ୟକୁ ବୁଝିବାକୁ ପଡ଼ିବ, ସତ୍ୟକୁ ଧରିବାକୁ ପଡ଼ିବ। ଏବଂ ସତ୍ୟକୁ ଧରିବା ପାଇଁ ହେଲେ ଆମକୁ ଅହିଂସା ବାଟରେ ଯିବାକୁ ପଡ଼ିବ। ହିଂସା ବାଟରେ ସତ୍ୟ ଉପଲବ୍ଧି ହେବ ନାହିଁ। ତ ସତ୍ୟକୁ ଉପଲବ୍ଧି କରିବା ପାଇଁ ହେଲେ ଆମେ ଅହିଂସକ ହେବାକୁ ପଡ଼ିବ। ନିଜର ସ୍ୱାର୍ଥ ଖାଲି ଦେଖିଲେ ହେବନି। ନିଜର ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ କଷ୍ଟ ଦେବା, ଯଦି ଶାରୀରିକ, ମାନସିକ, ବାଣୀ, ବାଚିକ ଯଦି କଷ୍ଟ ଦେବା, ତାହେଲେ ସତ୍ୟ ଉପଲବ୍ଧି ହେଇପାରିବ ନାହିଁ। ସ୍ୱାର୍ଥୀ ବ୍ୟକ୍ତି ସତ୍ୟ କହିପାରେ ନାହିଁ। ଯାହାର ସ୍ୱାର୍ଥ ଅଛି ସେ ସତ୍ୟବାଦୀ ହେଇପାରେ ନାହିଁ। କାହିଁକି? ସ୍ୱାର୍ଥୀ ନିଜର ସ୍ୱାର୍ଥ ପାଇଁ ଯାହା ବି କହିଦେଇପାରେ ଏବଂ ସେ ବ୍ୟକ୍ତି ଯାହା ବି କରିଦେଇପାରେ, ସେଥିରେ ହିଂସା ଅହିଂସା ବୁଝିପାରେ ନାହିଁ। ତେଣୁ ଯାହାର ସ୍ୱାର୍ଥ, ଯିଏ ସ୍ୱାର୍ଥର ଲୋଲୁପତା ରହିଛି, ତିନି ପ୍ରକାର ସ୍ୱାର୍ଥ ମଣିଷର ପ୍ରାୟ ଥାଏ। ଗୋଟେ ହେଉଛି ନିଜର ପ୍ରତିଷ୍ଠା, ତାକୁ ଆମେ କହୁଛେ ନିଜର ପ୍ରତିଷ୍ଠା ପାଇଁ ସ୍ୱାର୍ଥ ଥିବ, କାହାର ଧନ ଲାଭ ପାଇଁ ସ୍ୱାର୍ଥ ଥିବ, ଆଉ କିଏ ଲୋକ ସଂଗ୍ରହର ସ୍ୱାର୍ଥ ଥିବ, ମୋର ଗୁଡ଼ାଏ ଲୋକ ହେବେ, ତାକୁ ଆମର କୁହାହେଉଛି ଏଷଣା। ଶାସ୍ତ୍ରୀୟ ଭାଷାରେ କୁହାହେଉଛି, ବୈଦିକ ଭାଷାରେ ଏଷଣା। ତ ବିତ୍ତେଷଣା, ବିତ୍ତ ମାନେ ସମ୍ପତ୍ତି, ବିତ୍ତ ପ୍ରତି ଲୋଭ ଆସକ୍ତି ରହିବ ଯଦି, ଏ ମୋହ ରହିବ, ଇଚ୍ଛା ରହିବ ଯେ ମୋତେ ଧନ ଗୁଡ଼ାଏ ଦରକାର, ବହୁତ ଧନ ଦରକାର। ଧନ ସମସ୍ତଙ୍କ ଦରକାର, ଧନ ଆବଶ୍ୟକ ବି, କିନ୍ତୁ ଧନ ପାଇଁ ପାଗଳ ହେଇକିରି ଯେମିତି ସେମିତି ପ୍ରକାର ଧନ ନାହିଁ। କାହିଁକି ମଣିଷକୁ ଯଦି ଅପବିତ୍ର ବେଶୀ କରେ ତାହେଲେ ଧନ ହିଁ କରେ, ଆଉ ଯଦି ମଣିଷକୁ ପବିତ୍ର କରେ ତାହେଲେ ଧନ ହିଁ କରେ। ତ ଧନ ଆସେ କେମିତି? ଅନ୍ୟଠୁ ଆସେ, ଆଗମ ବାଟରେ ଆସେ। ତ ଯେଉଁ ଧନ ଆସେ, ମଣିଷ ଶୁଚି ବା ପବିତ୍ର ହୁଏ କେମିତି? ସେ ପାଣିରେ ମଣିଷ ଗାଧେଇଲେ ଶୁଚି ହୁଏ ନାହିଁ। ଯେଉଁ ଆମେ ସଂଗ୍ରହ କରୁଛେ, ଯେଉଁ ଆଗମ ହେଉଛି, ଯେଉଁ ସମ୍ପତ୍ତି ଆସୁଛି, ସେଇଟା ଯାହାର ପବିତ୍ର ଅଛି। ଯେଉଁ ବାଟରେ ସମ୍ପତ୍ତି ଆସୁଛି, ସେ ସମ୍ପତ୍ତିଟା ଯଦି ଶୁଦ୍ଧ ଅଛି, ତାହେଲେ ସେଇଟା ବାସ୍ତବିକ ଶୁଦ୍ଧତା ତା ପାଖରେ ଅଛି। ତେଣୁ ଋଷିମାନେ ନିର୍ଣ୍ଣୟ ନେଇଛନ୍ତି, ଅବିଦ୍ୟା, କୁସଂସ୍କାର ଏଗୁଡ଼ିକ କେଉଁଠୁ? ଏ ଅବିଦ୍ୟା ଏବଂ କୁସଂସ୍କାର ଗୋଟେ ମଣିଷର ବଢ଼େ କେମିତି? ଯେତେବେଳେ ତାର ଆଗମ ବା ସମ୍ପତ୍ତିରେ ଶୁଦ୍ଧତା ନଥାଏ। ଯେତେବେଳେ ସମ୍ପତ୍ତିରେ ଶୁଦ୍ଧତା ନଥାଏ, ସମ୍ପତ୍ତି କହିଲେ ମଣିଷ ପରିଶ୍ରମ କରିକିରି ନିଜର ପୁରୁଷାର୍ଥ ବଳରେ ଯାହା କିଛି ସାଧନ ଜୁଟାଏ ସେ ହେଉଛି ସମ୍ପତ୍ତି। କିଏ ବଳ ଜୁଟେଇଲା ସେ ତାର ସମ୍ପତ୍ତି, ଏବଂ କିଏ ଧନ ଜୁଟେଇଲା ତାର ସମ୍ପତ୍ତି ସେୟା, ଏବଂ କିଏ ଯଶ ଜୁଟେଇଲା ତାର ସମ୍ପତ୍ତି ସେୟା, କିଏ ଲୋକ ସଂଗ୍ରହ କଲା, ସଂଗଠନ କଲା, ତାର ସମ୍ପତ୍ତି ଲୋକ। ମୋର ଏତେ ଲୋକ ଅଛନ୍ତି, ମୋର 50 ଲୋକ, କୋଟିଏ ଲୋକ, ମୋର 5 କୋଟି ଲୋକ ଫଲୋଅର୍ସ, ଏଇଟା ସମ୍ପତ୍ତି ତାଙ୍କର। ତ ଏ ମଣିଷ ସମ୍ପତ୍ତି ଯେଉଁ ହୁଏ, ସେ ସମ୍ପତ୍ତି ଯେଉଁ ବାଟରେ ଆଣିଛି, ସେ ସମ୍ପତ୍ତିଟି ସେ ଆଣିବା ବାଟଟା ଯଦି ଅହିଂସାଯୁକ୍ତ, ସତ୍ୟଯୁକ୍ତ, ତ ସେଇଟା ଯୋଗ ବନିଯିବ। ତ ଅହିଂସା, ସତ୍ୟ, ଅସ୍ତ୍ୟ, ପ୍ରଥମେ ଅହିଂସାଟାକୁ ରଖାହେଇଛି, ସତ୍ୟକୁ 2 ନମ୍ବର ରଖାହେଇଛି। ତ ଅହିଂସା, ସତ୍ୟ, ଆଉ ତୃତୀୟ ବଡ଼ କଥାଟା ହେଉଛି ଚୋରି, ଅସ୍ତ୍ୟମ। ତ ଏଇ ଯେଉଁ ଆଗମ ଅଛି, ଋଷିମାନେ ଲେଖିଲେ ନ ବାରି ଶୁଚି ଶୁଚି। ବାରି ବା ପାଣି, ବାରି ବୋଲେ ପାଣି, ପାଣିରେ ଗାଧେଇକିରି ଯିଏ ଶୁଚି ଭାବୁଛି ସେ ଶୁଚି ନୁହେଁ। ତେଣୁ ଶୁଚି କେଉଁଠି ଅଛି? ଯେଉଁ ଆଗମ, ଯେଉଁ ବାଟରେ ଅର୍ଥ ଆସୁଛି, ସେ ବାଟଟା ଯଦି ଶୁଦ୍ଧତା ଭିତରେ ନାହିଁ, ତାହେଲେ ଯେଉଁ ଅନ୍ନରେ ସେ ପରିପୋଷିତ ହେଉଛି, ଯେଉଁ ଅନ୍ନ ଖାଇକିରି ତାର ରକ୍ତ ମାଂସ ଶରୀର ତିଆରି ହେଇଛି, ଇନ୍ଦ୍ରିୟ ତିଆରି ହେଉଛନ୍ତି, ମନ ବୁଦ୍ଧି ବଳ ବଢ଼ୁଛି, ସେ ବାଟ ଅର୍ଥାତ୍ ଯେଉଁ ମାର୍ଗରେ, ଯେଉଁ ଉପାୟରେ, ଯେଉଁ ପ୍ରକ୍ରିୟାରେ, ଯେଉଁ ଚଲନରେ, ଯେଉଁ ଭାବରେ ସେ ଧନ ଅର୍ଜନ କରୁଛି, ସେଇଟା ସତ୍ୟ, ଅହିଂସା, ଅସ୍ତ୍ୟ ଉପରେ ପର୍ଯ୍ୟବେସିତ ହେବା କଥା। ଏସବୁ ଯଦି ହେଲା ତାହେଲେ କ'ଣ ହେବ? ଶରୀର ଶୁଦ୍ଧି। ଶରୀର ଶୁଦ୍ଧି ଥିଲେ କ'ଣ ହେବ? ଇନ୍ଦ୍ରିୟ ଶୁଦ୍ଧି। ଇନ୍ଦ୍ରିୟ ଶୁଦ୍ଧି ଥିଲେ କ'ଣ ଥିବ? ମନ ଶୁଦ୍ଧି। ମନ ଶୁଦ୍ଧି ହେଲେ କ'ଣ ହେବ? ବୁଦ୍ଧି ଶୁଦ୍ଧି, ଅର୍ଥାତ୍ ସତ୍ୱ। ବୁଦ୍ଧି ହେଉଛି ସତ୍ୱ। ତେଣୁ ଆହାର ଶୁଦ୍ଧୌ, ଋଷି ଲେଖିଲେ ମନୁସଂହିତାରେ, ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି। ଯାହାର ଆହାରଟା ଆହାରଣ, ଆହରଣ, ଆହାର କ'ଣ? ଯେଉଁଟା ଯାହା ଯେଉଁ ବାଟରେ ଆସେ, ଆଖିକୁ ଯାହା ଆସେ, ଆଖି କ'ଣ ଆସେ? ଆଖିକୁ ଦୃଶ୍ୟ ଆସେ ସବୁ। ତ ଆଖିର ଆହାର କ'ଣ? ସଂସାର ଯେତେ ଦୃଶ୍ୟ, ଏଇଟା ଆହାର, ଆଖିର ଆହାର। କାନର ଆହାର କ'ଣ? କାନ ଯେଉଁଟା ଆହରଣ କରେ, କ'ଣ ଆହରଣ କରେ? ଶବ୍ଦ। ଯେତେ ପ୍ରକାର ଶବ୍ଦ ଆହରଣ, ତାର ଆହାର ସେୟା। ନାକର ଆହାର କ'ଣ? ନାକର କ'ଣ ଆହରଣ କରେ? ଗନ୍ଧ। ଆଉ ଜୀବ କ'ଣ? ରସ। ଯେତେ ପ୍ରକାର ସ୍ୱାଦୁ ରସ ବା ପିତା କଷା ଯାହା ଥାଉ, ଏଇଟା ଜୀବର। ସେମିତି ତ୍ୱଚାର ଆହାର କ'ଣ? ସ୍ପର୍ଶଜନିତ ସୁଖ। ତ ଆମର ଆହରଣଟା ଯଦି ଆହାର ଶୁଦ୍ଧ ହଉ, ଯଦି ଶୁଦ୍ଧ ଭାବରେ ଆଖିରେ ଯେଉଁଟା ଦେଖିଲେ ଶୁଦ୍ଧ ଭାବରେ ଯଦି ଜିନିଷ ଦେଖିବା, ଆଖି ଶୁଦ୍ଧ, ତ ଆଖି ଇନ୍ଦ୍ରିୟ ଶୁଦ୍ଧ ହେଇଯିବ। ତ ଆହରଣଟା ଠିକ୍। ଆହାର ବୋଇଲେ ଖାଲି ଖାଇବା, ମୁହଁରେ ଭାତ ପଖାଳ ମିଠା, ଏଇଟା ଆହାର ନୁହେଁ। ଆହାର ଆମର ସବୁ ଇନ୍ଦ୍ରିୟ ମାଧ୍ୟମରେ ଗ୍ରହଣ କରାହେଉଛି। ଆଉ ଆମର 10ଟା ଇନ୍ଦ୍ରିୟ ଅଛି, 5ଟା ଜ୍ଞାନ ଇନ୍ଦ୍ରିୟ ଆଉ 5ଟା କର୍ମେନ୍ଦ୍ରିୟ। ପ୍ରତ୍ୟେକର ଆହାର ଅଛି, ଆଉ ପ୍ରତ୍ୟେକ ଶାସ୍ତ୍ରୀୟ ମର୍ଯ୍ୟାଦା ଗୋଟେ ଅଛି। ପ୍ରତ୍ୟେକ ଇନ୍ଦ୍ରିୟକୁ କେମିତି ଭାବରେ ବିନିଯୋଗ କଲେ ବ୍ରହ୍ମଚାରୀ ବା ଗୃହସ୍ଥ ବା ବାନପ୍ରସ୍ଥ ବା ସନ୍ନ୍ୟାସ, ଆଶ୍ରମ ଅନୁସାରେ ବ୍ୟବସ୍ଥା ଅଲଗା ଅଲଗା ଅଛି। ବ୍ରହ୍ମଚାରୀ ପାଇଁ ଯେଉଁ ନିୟମ ଅଛି ଆହରଣର, ଗୃହସ୍ଥ ପାଇଁ ସେଇ ନିୟମ ନାହିଁ। ଗୃହସ୍ଥ ପାଇଁ ଯେଉଁ ବ୍ୟବସ୍ଥା ଅଛି, ବାନପ୍ରସ୍ଥୀ ସେ ନିୟମରେ ଚଳିଲେ ହେବ ନାହିଁ। ଆଉ ବାନପ୍ରସ୍ଥୀରେ ଯେଉଁ ସାଧାରଣ ବ୍ୟବସ୍ଥା ଅଛି ତା ସନ୍ନ୍ୟାସୀ ପାଇଁ ନାହିଁ। ତେଣୁ ଆଶ୍ରମୀୟ ବ୍ୟବସ୍ଥା ଏକ, ଦୁଇରେ ବର୍ଣ୍ଣ ବ୍ୟବସ୍ଥା। ଲୋକ ଯେଉଁ ବର୍ଣ୍ଣକୁ, ବର୍ଣ୍ଣ ବୋଲେ ଭ୍ରୂଣ ବର୍ଣ୍ଣେ, ମଣିଷ ଜାଣିଲା ପରେ, ନିଜର ବୁଦ୍ଧି ବିବେକ ହେଲା ପରେ ଯେଉଁଟାକୁ ଭଲ ଲାଗେ, ତାକୁ ଯେଉଁଟା ଭଲ ଲାଗେ ସେଇଟା ତାର ବର୍ଣ୍ଣ। ଗୋଟେ ପିଲାଟେ ଜନ୍ମିଛି, କିଛି ଦିନ ପରେ ଆମେ ନ ପଢ଼ିଲେ ବି, ନ ପଢ଼େଇଲେ ବି, ନ କହିଲେ ବି, ନ ଶିଖେଇଲେ ବି, ତାର ଗୋଟେ ନିଜର ଆତ୍ମିକ ଇଚ୍ଛାଟି ଗୋଟେ ଅଛି, ଯାହାଦ୍ୱାରା କି ଗୋଟେ ଗୋଟେ କାମ ସେ କରେ ଯେଉଁଟା ଆମେ କେବେ ଶିଖେଇ ନଥାଉ, ବା ଅଳ୍ପ ପରିବେଶ ପାଇଗଲେ ସେଥିରେ ତାର ଗୋଟେ ଅନ୍ତର୍ନିହିତ ଶକ୍ତିର ଜାଗରଣ ହେଇଯାଏ। ତ ଆମେ ଯେଉଁ ସ୍ୱାଭାବିକ ଇଚ୍ଛା ଯେଉଁ ପିଲାର ଅଛି, ଗୋଟେ ଗୋଟେ ପିଲା ଯେତେ ଶିଖାଅ ତାକୁ ପାଠ ପଢ଼ିବ ନାହିଁ, ଯେତେ ଶିଖାଅ ମନ୍ତ୍ର ଶିଖିବ ନାହିଁ, ଯେତେ ଶିଖାଅ ଯୋଗ କରିବ ନାହିଁ। ଆଉ ନ ଶିଖେଇଲେ ବି ଗୋଟେ ପିଲା ନାଚୁଛି, ଗୋଟେ ବଜାଉଛି, ଗୋଟେ ଗାଉଛି, କିଏ କ'ଣ ଶୁଣିଲା ମନ୍ତ୍ରଟେ ଉଚ୍ଚାରଣ କରୁଛି, ଆଉ ଯେଉଁ ସ୍ୱାଭାବିକ ବ୍ୟକ୍ତ କରୁଛି ତାର ବ୍ୟକ୍ତିତ୍ୱଟାକୁ, ଅର୍ଥାତ୍ ମା ବାପା ତାକୁ ଯଦି ସୂକ୍ଷ୍ମ ଭାବରେ ନିରୀକ୍ଷଣ କରିବେ କିଛି ଦିନ, ତାହେଲେ ତାର ଅନ୍ତର୍ନିହିତ ସୁପ୍ତ ଶକ୍ତିଟାକୁ ଅନୁଭବ କରିପାରିବେ ଯେ ୟା ଭିତରେ କେଉଁ କଳା ଅଛି, ଯେଉଁଟାକି ତାର ସ୍ୱାଭାବିକ ଶକ୍ତି ଈଶ୍ୱର ବହୁ ପୂର୍ବରୁ ତାକୁ ଦେଇଛନ୍ତି, ଅର୍ଥାତ୍ ଜନ୍ମ ପୂର୍ବରୁ ତାର ଭିତରେ ଅଛି ସେ ସଂସ୍କାର। ସେଇ ଦିଗରେ ତାକୁ ଯଦି ଆମେ ପ୍ରେରିତ କରିବା, ସେ ବହୁତ ଭଲ କରିବ, ବହୁତ ଭଲ। ତ ଯେଉଁ ଜାଗାରେ ସେ ବହୁତ ଭଲ କରିବା କଥା, ସେ ହେଉଛି ତାର ପୂର୍ବଜନ୍ମର ସଂସ୍କାର। ସେଥିରେ ସଂସ୍କାର ଅଛି, ତାର ପ୍ରବୃତ୍ତି ଅଛି, ତାର ଅଳ୍ପ ପରିଶ୍ରମରେ ସେଥିରେ ବହୁତ ବିକାଶ ହେଇପାରିବ ତାର। ଯଦି ଓଲଟା ଦେଇଦେବା ଆମେ, ତାହେଲେ ପରିଶ୍ରମ ବହୁତ କରିବାକୁ ପଡ଼ିବ ଏବଂ ସେଥିରେ ହୁଏତ ସଫଳତା ହେବ ନ ହେବ, ଏଇଟା ବହୁତ ପ୍ରୟାସ ପରେ ହେଇପାରେ କିଛି, କିନ୍ତୁ ସେତେ ସଫଳତା ହେବନି ଯେତିକି ହେବା କଥା। ତେଣୁ ମଣିଷ ଆମେ ଏଇଟା ଚିନ୍ତନ କରୁଥିଲେ କେତେବେଳେ, ପରମପିତା ପରମାତ୍ମାର ବଳ ସହିତ ଜୀବାତ୍ମାର ବଳ ଆମେ ଚିନ୍ତନ କରୁଥିଲେ। ପରମାତ୍ମାଙ୍କର ଏ ସଂସାର ଭିତରେ ଯେତେ ପ୍ରକାର ବଳର କାମ ଚାଲିଛି, ଏ ସୃଷ୍ଟିକୁ ଧାରଣ କରିବା କମ୍ ବଳ ଦରକାର? ଆମେ କିଛି ଧାରଣ କରିନାହିଁ, ଏ ଘରଟା ବି ଧାରଣ କରିନା, କିଛି ଧାରଣ ଆମେ କିଛି ଓଜନ ନେଇନାହିଁ। ଯେତେବେଳେ କିଛି ଓଜନ ଆମେ ଉଠେଇବା, ତେବେ ଯେ ଅନୁମାନ ହେଉଛି ଯେ ମୋତେ ଗୋଟେ ବଡ଼ ବୋଝ ଲାଗୁଛି। ଏ ସାରା ସୃଷ୍ଟିର ବୋଝ ଈଶ୍ୱର ବହନ କରିଛନ୍ତି, ଆଉ ସେ ବହନ କରିବାଟା ତାଙ୍କର ସ୍ୱାଭାବିକ। ସ୍ୱାଭାବିକ ବୋଇଲେ ଯେମିତି ମୋର ଆଖିକୁ ମୁଁ ଧାରଣ କରିଛି, ମୋର ହାତକୁ ମୁଁ ଧାରଣ କରିଛି, ମୋର ମୁଣ୍ଡଟାକୁ ମୁଁ ଧାରଣ କରିଛି, ମୋର କାନଟାକୁ ମୁଁ ବହିଛି, ମୋର କେଶ ଗୁଡ଼ିକ ମୁଁ ବହିଛି, ଏଗୁଡ଼ା ମୋତେ ବହିଲା ବେଳେ ବହିଲା ପରି ଲାଗେ ନାହିଁ। ଏଗୁଡ଼ା ବହିଲା ବେଳେ ବହିଲା ପରି ଲାଗେ ନାହିଁ। ଏଇଟା ବହିବାଟା ମୋର ସ୍ୱାଭାବିକ ହେଇଯାଇଛି। ମୋର ଶରୀର ଯେମିତି ଯେମିତି ବଢ଼ି ଚାଲିଛି, ସେତିକି ସେତିକି ଓଜନ ମୋତେ ସ୍ୱାଭାବିକ ଅଛି। ତ ପରମପିତା ପରମାତ୍ମାଙ୍କର ଏମିତି ପ୍ରଗତି ଆମର ଶରୀରରେ ଯେମିତି ବଢ଼ି ବଢ଼ି ଚାଲେ, ସେମିତି ଈଶ୍ୱରଙ୍କର ନାହିଁ। ତାଙ୍କ ସବୁ ଶକ୍ତିଟା ସର୍ବଦା ସ୍ୱାଭାବିକ ଥାଏ। ଏ ସୃଷ୍ଟି ପାଇଁ ଯେତେ ପ୍ରକାର ଶକ୍ତିର ଆବଶ୍ୟକତା ଅଛି, ଧରିବା, ତାକୁ ଚଳେଇବା, ତାକୁ ଘୁରେଇବା, ତାକୁ ଭାଙ୍ଗିବା, ଏ ବଡ଼ଟାକୁ ଭାଙ୍ଗିବାକୁ ପଡ଼ିବ, ସୂକ୍ଷ୍ମଟାକୁ ବଡ଼ କଲେ ବଡ଼ଟା ପୁଣି ଭାଙ୍ଗିବାକୁ ପଡ଼ିବ। ଏ ବିରାଟ ପ୍ରକୃତି ଭିତରେ ଯେଉଁ ବିରାଟ ବିରାଟ ସୂର୍ଯ୍ୟ ଆଉ ଇତ୍ୟାଦି, ସୂର୍ଯ୍ୟଠାରୁ ବି ବଡ଼ ବଡ଼ ନକ୍ଷତ୍ର ଅଛନ୍ତି, ତାକୁ ଭାଙ୍ଗିବାକୁ ପଡ଼ିବ। ଏବଂ ଭାଙ୍ଗିବାକୁ ହେଲେ ପରମପିତା ପରମାତ୍ମାଙ୍କୁ ଶକ୍ତିର ଆବଶ୍ୟକତା ରହିଛି। ଆଉ ଏତେ ବଡ଼ ଜିନିଷଟାକୁ ଚଳେଇବାକୁ ପଡ଼ିବ। ଆଉ ଏତେ ବଡ଼ ଜିନିଷକୁ ଚଳେଇବାକୁ ହେଲେ ପରମାତ୍ମାଙ୍କ ପାଖରେ ଶକ୍ତି ଦରକାର, ଆଉ ସେଟା ବି ତାଙ୍କର ସ୍ୱାଭାବିକ ଶକ୍ତି ଭିତରେ ଆସୁଛି। ପରିଶ୍ରମ କରିବାକୁ କୁନ୍ଥେଇକିରି ଯେମିତି ଆମେ କହୁନା, ଏଇଟା କୁନ୍ଥେଇକିରି ମୋତେ ବହୁତ ବଡ଼ ଓଜନ ହେଇଗଲା, ମୋର ହାତ ଗୋଡ଼ ଅଣ୍ଟା ଭାଙ୍ଗି ଯାଉଛି, ଏମିତି ତାଙ୍କର କିଛି ପ୍ରୟାସ କରିବାକୁ ପଡ଼େ ନାହିଁ। ଏ ସ୍ୱାଭାବିକ ଶବ୍ଦକୁ ବୁଝିବାକୁ ପଡ଼ିବ। ସ୍ୱାଭାବିକ ଜ୍ଞାନ ସଂସାର ଭିତରେ ବେଦ ଯଦି ପଢ଼ିବ, ଗୋଟେ ଗୋଟେ ମନ୍ତ୍ର ଭୂ ବୁଝିବାକୁ ହେଲେ ବିରାଟ ଋଷିମାନେ ଅଭ୍ୟାସ କରିଛନ୍ତି, ଚିନ୍ତନ କରିଛନ୍ତି, ମନନ କରିଛନ୍ତି, ବ୍ୟାଖ୍ୟାନ କରିଛନ୍ତି। ଆମେ ଯଦି ଛାନ୍ଦୋଗ୍ୟ ଉପନିଷଦ ଇତ୍ୟାଦି ପଢ଼ିବା, ତାହେଲେ ଆଶ୍ଚର୍ଯ୍ୟ ହେବା। ଭୂ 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 କେତେ ବିରାଟ କଥା ଅଛି କେବଳ ଭୂରେ। କେବଳ ଭୂ ଗୋଟେ ଶବ୍ଦ ଜାଣିବା ପାଇଁ ଆମକୁ କେତେ ପରିଶ୍ରମ କରିବାକୁ ପଡ଼ିବ। ତ ଋଷିମାନେ ଗୋଟେ ମନ୍ତ୍ର ପାଇଗଲେ ଭୂ, ଆମେ ଜୀବନ ସାରା ସାଧନା କଲେ ବି ଭୂକୁ ଅନୁଭବ କରିବା ମୁସ୍କିଲ ଅଛି। ତ ପରମପିତା ପରମାତ୍ମା ଏ ସାରା ବିଶ୍ୱର ଜ୍ଞାନଟାକୁ ଗୋଟେ ଅକ୍ଷର ଭିତରେ ଭୂରେ ରଖିଦେଲେ। ତ ଏତେ ବଡ଼ ଜ୍ଞାନଟାକୁ ଗୋଟେ ଶବ୍ଦ କରିବା କେମିତି ଜ୍ଞାନ ଦରକାର ତାକୁ, କେତେ ଜ୍ଞାନ ଦରକାର। ଋଷିମାନେ ଆମର ଚମତ୍କାର ଭାବରେ ଯେଉଁ ସୂତ୍ର ଗୁଡ଼ା କରିଛନ୍ତି, ସୂତ୍ର ଯେଉଁ ସୂତ୍ର କରିଛନ୍ତି, ଯେତେ ଯେତେ ଛଅଟା ଦର୍ଶନ ଭିତରେ ଯେତେ ସୂତ୍ର ଅଛି, ବ୍ୟାକରଣରେ ଯେତେ ସୂତ୍ର ଅଛି, ବ୍ୟାକରଣରେ ଆମର ଅଷ୍ଟାଧ୍ୟାୟୀ ଇତ୍ୟାଦିରେ ଯେଉଁ ଅଛି, ନିରୁକ୍ତରେ ଯେତେ ଅଛି, ନିର୍ଘଣ୍ଟରେ ଯେଉଁ ସୂତ୍ର ମାଧ୍ୟମରେ ଅଛି, ଅତି ଅଳ୍ପ ସୂତ୍ର, 2 4ଟା 5ଟା ଶବ୍ଦରେ ସୂତ୍ର ତିଆରି ହେଇଛି, ତା ଖୋଲିଲେ ଖୋଲିଲେ ବ୍ୟାକରଣ ଗ୍ରନ୍ଥଟେ ତିଆରି ହେଉଛି। ତ ସେ ସୂତ୍ର ତିଆରି କରିବା ପାଇଁ କେତେ ପ୍ରଜ୍ଞା, କେତେ ମେଧା, କେତେ ଜ୍ଞାନ ଦରକାର, ସେଟା ସେ ଋଷି ଜାଣିବେ କେତେ ତପସ୍ୟା କରିକିରି ସେ ଜ୍ଞାନଟା କେମିତି ପାଇଛନ୍ତି।
ହେଲେ ଏତେ ବିରାଟ ସୃଷ୍ଟି ଭିତରେ ଥିବା ସମସ୍ତ ଜ୍ଞାନ ଈଶ୍ୱରଙ୍କର ସ୍ୱାଭାବିକ, ପରିଶ୍ରମ ନାହିଁ, ତପସ୍ୟା ନାହିଁ, ତାଙ୍କର କିଛି ଆବଶ୍ୟକତା ନାହିଁ, ଏ ସ୍ୱାଭାବିକ ଅଟେ। ଆକ୍ରିୟା ଏ ସୂକ୍ଷ୍ମ ପ୍ରକୃତି ଅତି ସୂକ୍ଷ୍ମ, ଦେଖିବେ ଆଖିରେ ବି ଦେଖି ହେବନି, ତାକୁ ପୁଣି ଭାଙ୍ଗିକିରି ତାକୁ ଯୋଡ଼ିକିରି ତାକୁ ଏତେ ବିରାଟ ବିରାଟ ସୃଷ୍ଟି ଭିତରେ ଆମ ଶରୀର ଠାରୁ ଆରମ୍ଭ କରିକିରି ବିରାଟ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ତିଆରି ହେଇଛି। ସେଥିରେ କେତେ କ'ଣ ମିଶିବ, କ'ଣ କରିବ, ଏଇ ଯେଉଁ କ୍ରିୟା ଚମତ୍କାର ସ୍ୱାଭାବିକ, ଅକସ୍ମାତ ନୁହେଁ। ସୃଷ୍ଟିଟା ଈଶ୍ୱରଙ୍କର ଅକସ୍ମାତ ହେଇନାହିଁ। ଅକସ୍ମାତ ବୋଇଲେ ଯେମିତି ଆମର କଳାକାରୀମାନେ ଯେଉଁ କଳା ଦେଖାନ୍ତି, ଇନ୍ଦ୍ରଜାଲ ବିଦ୍ୟା ଯେମିତି ମ୍ୟାଜିକ୍ ବାଲା ଯେମିତି ଦେଖାନ୍ତି କଳାକାରୀ, ଏମିତି ଈଶ୍ୱରଙ୍କର କାମ କିଛି କଳାକାରୀ ନାହିଁ। ତାଙ୍କର କାମ ହେଉଛି ସ୍ୱାଭାବିକ। ସ୍ୱାଭାବିକ ବୋଲେ ଅତି ସାଧାରଣ ଭାବରେ ବୁଝିବାକୁ ଗଲେ ଯେଉଁଟା ଯେମିତି ହେବା କଥା ସ୍ୱାଭାବିକ ଭାବରେ ହେବ, ତରବର ହେଲେ ହେବନି। ଆମେ କହିବା ପାଣି ଟିକେ ରଖିଦିଅ, ସେ ଯାଉଛି, ସ୍ୱାଭାବିକ ଭାବରେ ଯାଉଛି। ତାକୁ ଘିର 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 ନେବା ପାଇଁ ହେଲେ କ'ଣ କରିବା? ମଟରରେ ତାକୁ କି ଟାଣିବାର ଅଛି, ପ୍ରେସର ଟାଣିଲେ ଶୀଘ୍ର ଯିବ। ଯଦି ପାଣି ଛାଡ଼ିବାର ଅଛି ତାହେଲେ ଆମେ ଯଦି ପ୍ରେସର ଦେବା, ସେଠି ଚାପ ଲଗାଇବା, ତାହେଲେ ଶୀଘ୍ର ଯିବ। ଯଦି ଚାପ ଦେବାନି, ପାଣିର ଗତି ଯେମିତି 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 ଯିବାର କଥା ଯିବ। ଅର୍ଥାତ୍ ଏଇ ଯେଉଁ ଝରଣାଟା ବହି ଯାଉଛି, ନଈଟା ବହି ଯାଉଛି, ସ୍ୱାଭାବିକ ଭାବରେ ଯାଉଛି, ତାକୁ କେହି ଟାଣୁନାହାନ୍ତି, ସ୍ୱାଭାବିକ। ପବନ ଯେମିତି ବର୍ତ୍ତମାନ ଯେମିତି ଭାବରେ ବୁଲୁଛି, ସେ ସ୍ୱାଭାବିକ ଭାବରେ ଗତି କରୁଛି। ତାକୁ ଜବରଦସ୍ତ କେହି ଯଦି ଚାପ ଦିଏ, ଆଉ ଗୋଟେ ସାଇକ୍ଲୋନ୍ ଆସିଯାଏ, ଆଉ କ'ଣ ଗୋଟେ ଝଡ଼ ଆସିଯାଏ, ତାହେଲେ ତାର ପ୍ରକ୍ରିୟା ବଦଳିଯିବ, ନହେଲେ ତାର ସ୍ୱାଭାବିକ ଗତି ଅଛି। ଆଲୋକ ସୂର୍ଯ୍ୟଠୁ ଆସିଲା ପରେ ତାର ସ୍ୱାଭାବିକ ଗତି ଅଛି। ତ ପରମପିତା ପରମାତ୍ମାଙ୍କର ଯେଉଁ ଅଛି ଶକ୍ତିଟା ସ୍ୱାଭାବିକ, ତାଙ୍କର ଜ୍ଞାନ ବି ସ୍ୱାଭାବିକ, ବଳ ବି ସ୍ୱାଭାବିକ, କ୍ରିୟା ବି ସ୍ୱାଭାବିକ। ଏଇ ଯେଉଁ ଜିନିଷ ଆମେ ଜାଣିନାହିଁ, ଆମେ ଯେମିତି ହେଇଛୁ ସେମିତି ଆମେ ଆରୋପିତ କରିଦେଉଛୁ ଈଶ୍ୱରଙ୍କ ପାଖରେ। ଆମେ ଯେମିତି ହେଇଛୁ ବୋଲେ ଆମେ ଗୋଟେ କାମ ଖଟିଲେ ଯାଇକରି ହେଉଛି, ନହେଲେ ହେଉନି। ଆମର ଶକ୍ତି ସୀମିତ, ଆମକୁ ଜନ୍ମ ହେବାକୁ ପଡ଼ୁଛି, ମା ପେଟରେ ଆସିବାର ଅଛି, ପୁଣି ଏମିତି ଛୋଟ ହେଇ ବଡ଼ ହେଇଛି, ପୁଣି ଆମେ ମରିଯାଉଛି, ଆମର ଭୋକ ଲାଗୁଛି, ଆମକୁ ଶୋକ ଲାଗୁଛି, ଆମକୁ ଦୁଃଖ ଲାଗୁଛି। ଆମେ ତିଆରି କଲେ ନାନା ପ୍ରକାର ବୁଦ୍ଧି ଜ୍ଞାନ ଅର୍ଜନ କରିବାକୁ ପଡ଼ୁଛି, ବହୁତ ପରିଶ୍ରମ କରୁଛି, ତାପରେ ସେଇଟା କେତେଟା ଭଲ ହେଉଛି, କେତେଟା ଖରାପ ହେଉଛି, କେତେଟା ଠିକ୍ ହେଉଛି, କେତେଟା ଆଉ କିଛି ଦିନ ପରେ ଖରାପ ହେଇଯାଉଛି। ଏସବୁ ଯେଉଁ ଭ୍ରମ ଆମେ ଦେଖୁଛେ, ଏଇସବୁ ଯେଉଁ ବିଘଟନ ଆମେ ଦେଖୁଛେ, ଏଇ ଯେଉଁ ଅଭାବ ଆମ ଜ୍ଞାନ ଭିତରେ, ଅଭାବ ଆମର କ୍ରିୟା ଭିତରେ, ଅଭାବ ଆମର ଏ ଯେଉଁ ସଂସାରର କ୍ରିୟାକର୍ମ ଭିତରେ ଯେଉଁ ଅଭାବ ଦେଖୁଛି, ତ୍ରୁଟି ଦେଖୁଛି, ଏ ଅପୂର୍ଣ୍ଣତା ଦେଖୁଛି, ଏଇଟା ଈଶ୍ୱରୀୟ ସୃଷ୍ଟିରେ, ଈଶ୍ୱରୀୟ ବ୍ୟବସ୍ଥାରେ କିଛି ନଥାଏ, ସ୍ୱାଭାବିକ। ଅର୍ଥାତ୍ ତାଙ୍କ ସୃଷ୍ଟି ସମ୍ପୂର୍ଣ୍ଣ ସର୍ବଜ୍ଞତା ଭିତରେ ସୃଷ୍ଟି ହେଇଛି, ଅଜ୍ଞତା ଭିତରେ ନାହିଁ। ଆମେ କହୁ କହୁ ହୁଏତ କେତେବେଳେ ଅଜ୍ଞାନବଶତଃ ଆମେ ଯେତେ ବି ଜାଣି ପକେଇଲେ ଆମେ କେବେ କସ୍ମିନ୍ କାଲେ ସର୍ବଜ୍ଞ ହେଇପାରିବାନି, କୌଣସି ଜୀବାତ୍ମା ହେଇପାରିବ। ଯେଉଁମାନେ ଈଶ୍ୱର ଦ୍ରଷ୍ଟା, ବ୍ରହ୍ମବେତ୍ତା ଯାହାକୁ କୁହାଯାଉଛି, ବ୍ରହ୍ମନିଷ୍ଠ ଋଷି, ସେମାନେ ବି ସର୍ବଜ୍ଞ ନୁହନ୍ତି। ସେମାନେ ବି ନିଜକୁ ଅଳ୍ପଜ୍ଞ ବୋଲିକିରି କହୁଛନ୍ତି। ଋଷି ଦୟାନନ୍ଦ ଯେମିତି କହୁଥିଲେ, ମୁଁ ଯଦି କଣାଦ ସମୟରେ ବା ଗୌତମ ସମୟରେ ବା ଏଇ ତାଙ୍କର ସମୟରେ ହେଇଥାନ୍ତି, ତାହେଲେ ତାଙ୍କର ଗୋଡ଼ର, ତାଙ୍କର ଆମେ ଯେଉଁ କହିବା ପାଦୁକାର ଧୂଳି ସମାନ ହେଇଥାନ୍ତି, ଧୂଳି ସମାନ ହେଇଥାନ୍ତି, ପାଦୁକାର ଧୂଳି। ଋଷି ଦୟାନନ୍ଦ ଭଳି ଋଷି ତାଙ୍କୁ କେବେ ଜାଣିବା? ଯଦି ଯେକୌଣସି ଶାସ୍ତ୍ର ଯଦି ଉଠେଇବା ଆମେ, ଦେଖ ଆମେ ବର୍ତ୍ତମାନ ବ୍ରାହ୍ମଣ ଶାସ୍ତ୍ର ଉପରେ ବହୁତ ଗବେଷଣା କରୁଛୁ ଆମେ ବର୍ତ୍ତମାନ। ତ ଯେତେ ବ୍ରାହ୍ମଣ ଶାସ୍ତ୍ର, ଶ୍ରୌତ ଶାସ୍ତ୍ର ଆଉ ଶ୍ରୁତ ଆମର ଯେଉଁ ଗୃହ୍ୟ ଶାସ୍ତ୍ର ଗୁଡ଼ିକ ଅଛି, ଆଶ୍ଵଲାୟନ ହଉ, ସାଂଖ୍ୟାୟନ ହଉ, ଲାଟ୍ୟାୟନ ହଉ, ଇ ଯେତେ ପ୍ରକାର ଶାସ୍ତ୍ରମାନଙ୍କରେ ଆମର ଯଜ୍ଞର ବ୍ୟବସ୍ଥା ଅଛି, ବୈଦାନ ହଉ, ଆଉ ଯେତେ ଆମର ଗୁହ୍ୟ ଶାସ୍ତ୍ରମାନେ ଯେତେ ଅଛି, ଏ ଆମର କାତ୍ୟାୟନ ହଉ କି ଆମର ମାନବ ହଉ କି ଯେଉଁଟା ବି ହେଉଛି, ସବୁଗୁଡ଼ିକ ଦେଖିଲା ବେଳେ ଏ ଯଜ୍ଞର ଯେଉଁ ପରିଭାଷା ଗୁଡ଼ା ଯେଉଁ ଶାସ୍ତ୍ରମାନଙ୍କରେ ମିଳୁଛି, ଋଷି ଦୟାନନ୍ଦଙ୍କର ସଂସ୍କାର ବିଧି ବା ଆମର ତାଙ୍କର ଯେଉଁଟା ବି ଶାସ୍ତ୍ର ଗୁଡ଼ିକ ବ୍ୟବସ୍ଥିତ ଭାବରେ ତିଆରି ହେଇଛି, ଯଦି ଆମେ ଦେଖିବା ତାହେଲେ ଋଷି ଦୟାନନ୍ଦଙ୍କର ଏଇ ବ୍ୟବସ୍ଥାଟା କୌଣସି ଗୋଟିଏ ଶାସ୍ତ୍ରରେ ମିଳୁନାହିଁ। ସବୁ ଶାସ୍ତ୍ର ଗୁଡ଼ିକ ଘାଣ୍ଟିଲେ ମିଳୁଛି।
ସଂସ୍କାର ବିଧିରେ 16 ସଂସ୍କାର ଅଛି। ସେଥିରେ ଅନ୍ୟ ଯଦି ଆମେ ଏତେ ବଡ଼ ବଡ଼ ଶାସ୍ତ୍ର ଗୁଡ଼ିକ ଦେଖିବା, କେଉଁଠି ଅନ୍ତ୍ୟେଷ୍ଟି ସଂସ୍କାର ନଥିବ, କେଉଁଠି କି ସଂସ୍କାର ନଥିବ। ବିବାହ ସଂସ୍କାରକୁ ସମସ୍ତେ ନେଇଛନ୍ତି, ଉପନୟନ ସଂସ୍କାରକୁ ସମସ୍ତେ ନେଇଛନ୍ତି, ଜାତ ସଂସ୍କାରକୁ ସମସ୍ତେ ନେଇଛନ୍ତି, ନାମକରଣ ସଂସ୍କାର ସମସ୍ତେ ନେଇଛନ୍ତି, ଚୂଡ଼ାକରଣକୁ ସମସ୍ତେ ନେଇଛନ୍ତି। କିନ୍ତୁ ବାକି ଯେଉଁ ସଂସ୍କାର ଗୁଡ଼ିକ ଋଷି ବ୍ୟବସ୍ଥା ବି କରିଛନ୍ତି, ସମସ୍ତେ ସବୁଗୁଡ଼ିକ ନେଇନାହାନ୍ତି। ତ ଆସଲନରେ ଗୋଟେ ପ୍ରକାର ଅଛି, ଆଉ ଆମର ପାରସ୍କରରେ ଆଉ ଗୋଟେ ପ୍ରକାର ଅଛି, ଆଉ ଗୋଟେ ବୈଧାନରେ ଆଉ ଗୋଟେ ପ୍ରକାର ଅଛି। ମୁଁ ଦେଖୁଛି ଆଉ ଗୋଟେ ଯେଉଁ ଶାସ୍ତ୍ର ଗୁଡ଼ିକ କାତ୍ୟାୟନରେ ଆଉ ଗୋଟେ ପ୍ରକାର ଅଛି। ତ ଏ ଯେଉଁ ଭିନ୍ନତା, ଋଷି କେତେ କେମିତି ଋଷି ଦୟାନନ୍ଦ, ଯିଏକି ସମସ୍ତ ଋଷି ପରମ୍ପରା ଭିତରେ ଏତେ ଉଚ୍ଚ କୋଟିର ଋଷି, ଯିଏକି ସବୁ ଗୁଡ଼ିକ ଜାଣିଗଲାକିରି ଏକ ସନ୍ତୁଳିତ ଋଷି ପରମ୍ପରାର ଗୋଟେ ପୂର୍ଣ୍ଣାଙ୍ଗ ସଂସ୍କାର ବ୍ୟବସ୍ଥା କରିଛନ୍ତି। ତାଙ୍କର ମନ୍ତ୍ରର ବ୍ୟବସ୍ଥା ଯେମିତି ଋଷି ଯେଉଁ କଲେ, ସମସ୍ତେ ଆଚମନ ମନ୍ତ୍ରଟା ଓମ୍ ଅମୃତ ପସ୍ତରଣ ଶିଶୁଆ ସବୁ ଋଷିମାନେ କରିଛନ୍ତି। କିନ୍ତୁ ପଞ୍ଚଘୃତାହୁତି ଭିତରେ ଯେଉଁ ଅଛି ଅୟନ୍ତ ଏଇ ଧୂଆଁ ଆତ୍ମା, ସମସ୍ତ ଋଷି କରିନାହାନ୍ତି। ଆଉ ତାଙ୍କର ଯେଉଁ ଆହୁତି ଦେବାର ଓମ୍ ଅଗ୍ନେଶ୍ୱ ସମାୟସ୍ୱ ଓମ୍ ପ୍ରଜାପତେ ଇନ୍ଦ୍ରିୟାସ୍ୱ, କେଉଁଠି ପ୍ରଥମେ ଦିଆହେଉଛି ଓମ୍ ପ୍ରଜାପତି ସ୍ୱ, ତାପରେ ଇନ୍ଦ୍ରିୟାସ୍ୱ, ତାପରେ ଅଗ୍ନେଶ୍ୱ, ତାପରେ ସମୟ ଅଛି ବହୁ ଜାଗାରେ। ତ ଋଷି ଅତି ଉଚ୍ଚ କୋଟିର ମାନେ ବ୍ୟବସ୍ଥାଟେ କରିଛନ୍ତି, ତାର କାରଣ ବି ଅଛି। ଆମେ ସେଟା ଯେତେବେଳେ ଯାଜ୍ଞିକ ବ୍ୟବସ୍ଥା ଚିନ୍ତନ କରିବା, ସେତେବେଳେ ସେଟା ଚିନ୍ତନ କରିବା। ଖାଲି ପ୍ରସଙ୍ଗ ପଳେଇ ଆସିଲା ବୋଲି ଆମେ କହିଲେ। ତ ଇଏ ହେଉଛି ଋଷି ଯେ ଅଳ୍ପଜ୍ଞ, ତଥାପି ଅଳ୍ପଜ୍ଞ ସବୁ ଋଷି ପରମ୍ପରା ଭିତରେ। ଏଥିପାଇଁ ଆମର ଇଏ କହିଲେ, ଋଷି ଅରବିନ୍ଦ ଘୋଷ କହିଲେ, ଯଦି ସାରା ଋଷି ଭାରତର ପରମ୍ପରା ଭିତରେ ଯେତେ ଋଷି ଆସିଲେଣି ସମସ୍ତଙ୍କୁ ଯଦି ଏକତ୍ରିତ ଭାବେ ରଖିଦେବା ହିମାଲୟରେ, ତାହେଲେ ହିମାଲୟର ଚୋଟିରେ ଋଷି ଦୟାନନ୍ଦକୁ ବସିବାକୁ ପଡ଼ିବ। କଥା ବୁଝିଯାଅ। ସମସ୍ତ ଋଷିଙ୍କୁ ଯଦି ହିମାଲୟରେ ବସାଇ ଦିଆଯାଏ, ହିମାଲୟର ଶୀର୍ଷ ଯେଉଁଟା ଉତ୍ତୁଙ୍ଗ, ସବୁଠୁ ଉଚ୍ଚ, ସେଇଠି ଋଷି ଦୟାନନ୍ଦ ବସିବେ। ତାଙ୍କର ଆସନ ଏତିକି, ଏତେ ଉଚ୍ଚ କୋଟିର। କାହିଁ ଋଷିମାନଙ୍କର ଯେତେ ଭାଷ୍ୟ ଗୁଡ଼ିକ ବେଦ ଉପରେ ଅଛି, ଋଷି ଦୟାନନ୍ଦ ଯେମିତି ଭାବରେ ଭାଷ୍ୟ କରିଛନ୍ତି, ତାଙ୍କର ଏକ ଏକ ମନ୍ତ୍ର ଗୁଡ଼ିକ ଆମେ ଯଦି ଗଭୀର ଗବେଷଣା କରିବା, ତାହେଲେ ଏକ ଏକ ଶବ୍ଦ ଗୁଡ଼ିକ ମାର୍ମିକ। ପରମପିତା ପରମାତ୍ମାଙ୍କର ଯେତେବେଳେ ବ୍ୟାଖ୍ୟାନ କରିଛନ୍ତି ଈଶ୍ୱର ସ୍ତୁତି ପ୍ରାର୍ଥନା ଉପାସନା, ଓମ୍ ଯୋ ଆତ୍ମଦା ବଲଦା, ସେ ଆତ୍ମଦା ଗୋଟିଏ ଶବ୍ଦକୁ ଯଦି ତୁମେ ଦେଖିବ, ଗୋଟିଏ ଦେଖ, ସାୟଣ ଭାଷ୍ୟ ଦେଖ, ମହିଧର ଭାଷ୍ୟ ଦେଖ, ଆଉ ଯାହା ଭାଷ୍ୟ ଦେଖ, ଆଉ ଋଷି ଦୟାନନ୍ଦଙ୍କର ଆତ୍ମଦାର କ'ଣ ଅର୍ଥ କରିଛନ୍ତି ଦେଖ। ସେ ଆତ୍ମଦାର ଅର୍ଥ କରିଛନ୍ତି ଏ ଶରୀରର ବଳ, ଆତ୍ମାର ବଳ ଆଉ ସାମାଜିକ ବଳ ଈଶ୍ୱର ପ୍ରଦାନ କରନ୍ତି। ଯେଉଁମାନେ ଏଇ ଈଶ୍ୱରୀୟ ନିୟମ ଅନୁସାରେ ଅହିଂସା, ସତ୍ୟ, ଅସ୍ତ୍ୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପ, ଈଶ୍ୱର ପ୍ରଣିଧାନ ନିୟମାର ନିୟମ ଅନୁସାରେ କଲା ପରେ ତାର ଅଧିକାରୀ ହୁଏ, ତାପରେ ଆସନ କରିବାର ଅଧିକାରୀ ହୁଏ। ଏତିକି ନିଷ୍ଠା ହେଲା ପରେ ଆସନର ଅଧିକାରୀ ହୁଏ। ଆଉ ଆସନର ଅଧିକାରୀ ଏମିତି ନିୟମ ମାନୁଥିବା ବ୍ୟକ୍ତି ଅନନ୍ତ ସମାପତି ଭ୍ୟାମ ପ୍ରଯତ୍ନ ଶିଥିଲ୍ୟ ଅନନ୍ତ ସମାପତି ଭ୍ୟାମ, ଅର୍ଥାତ୍ ପ୍ରଯତ୍ନରେ ଶିଥିଲତା, ଜବରଦସ୍ତି କରିବାକୁ ପଡ଼ିବନି, ଆସନ ସ୍ୱାଭାବିକ ହେଇଯିବ। ଏ ପ୍ରଯତ୍ନଟା ଶିଥିଲ, ହାଲକା, ଯେଉଁଟା ପଦ୍ମାସନ ବସିବ ଆସିବ, ବଜ୍ରାସନ ବସିବ ଆସିବ, ପ୍ରାଣାୟାମ କରିବ ଆସିବ, ଯାହା କରିବ ସବୁ ସ୍ୱାଭାବିକ ହେଇଯିବ। କାହିଁକି? ଏ ନିୟମ ତାକୁ ସ୍ୱାଭାବିକ ବନେଇଦେବ। ତେଣୁ ଗୋଟେ ପଟରେ ହେଲା ବହି ଆମର ଯେଉଁ କର୍ମ କରିବା ତାର ନିୟମ, ଶାସ୍ତ୍ରୀୟ ନିୟମ, ଈଶ୍ୱରୀୟ ନିୟମ, ଆଉ ଦ୍ୱିତୀୟ ହେଉଛି ସଫଳତା। ତ ଆମେ ଯଦି ଈଶ୍ୱରୀୟ ନିୟମକୁ ପୁରା ମାନିବା, ତ ସେ ଅନୁସାରେ ସଫଳତା ଆମ ହାତରେ। ଯଦି ଶାସ୍ତ୍ରୀୟ ନିୟମକୁ ଆମେ ସମଝୋତା କରିଦେବା, କମ୍ପ୍ରମାଇଜ୍, ଯେ ଏମିତି କରିଦେଲେ ଚଳିଯାଆନ୍ତା, ଏମିତି କରିଦେଲେ ଚଳିଯାଆନ୍ତା, ଏମିତି କରିଦେଲେ ଚଳିଯାଆନ୍ତା। ଋଷି କହିଲେ କି ଭାଇ, ତୁମେ ଯେତେବେଳେ ଜୀବାତ୍ମା ଛାଡ଼ିଯିବ, ଜୀବାତ୍ମା ପରେ ତୁମେ ଶବଦାହ କରିବ 3 ଘଣ୍ଟା ଭିତରେ, ଏବଂ ଶବଦାହ ପରେ ଯେତେବେଳେ ଶବଦାହ ସରିବ, ଆସିକିରି ଅନ୍ତ୍ୟେଷ୍ଟି ସଂସ୍କାର ପରେ ସମସ୍ତେ ସେମିତି ସର୍ବସ୍ତ୍ର ସ୍ନାନ କରିବ। ସ୍ନାନ କରିସାରିଲା ପରେ ଘର ଇତ୍ୟାଦି ପ୍ରକ୍ଷାଳନ କରିଦେବ ଏବଂ ପ୍ରକ୍ଷାଳନ ପରେ ଶାନ୍ତି ଯଜ୍ଞ କରିଦେବ ଏବଂ ତୃତୀୟ ଦିନରେ ଯାଇକରି ଅସ୍ଥି ଚୟନ କରିକିରି ଗୋଟେ ପବିତ୍ର ଜାଗାରେ ଗାଡ଼ିଦେବ ତାକୁ ଏବଂ ସେଥିରେ ଗଛଟେ ଲଗାଅ କି ଯାହା ବି କର କର। ଏହାପରେ ଜୀବାତ୍ମା ଯେଉଁ ଛାଡ଼ି ଚାଲିଗଲା, ଯେଉଁ ଜୀବାତ୍ମା ଦେହତ୍ୟାଗ କଲା, ତା ପାଇଁ କୌଣସି କର୍ମ ବିଧିବିଧାନ ନୁହେଁ ବା ଈଶ୍ୱରୀୟ ବିଧାନ ଭିତରେ ନାହିଁ। ତମେ ଯଦି ମନ ଇଚ୍ଛା ତାକୁ 7 3 ଦିନିଆ, 7 ଦିନିଆ, 10 ଦିନିଆ, 11 ଦିନିଆ, 12 ଦିନିଆ, 13 ଦିନିଆ, 14 ଦିନିଆ, 17 ଦିନିଆ, ମାସ ମାସ, ବର୍ଷ ବର୍ଷ, ମରିଗଲା ପରେ ବର୍ଷେ ଗଲା ପୁଣି ଗୋଟେ ଶ୍ରାଦ୍ଧ, ପୁଣି ବର୍ଷେ ପୁଣି ଶ୍ରାଦ୍ଧ, ପୁଣି ବର୍ଷେ ପୁଣି ଶ୍ରାଦ୍ଧ, ଖୋଉଛ ଯେ ଖୋଉଛ ଯେ ଖୋଉଛ, ସେ ପିଣ୍ଡ ପୃଥ୍ୱୀ ପିତୃ ପିଣ୍ଡ ପିତୃପିଣ୍ଡ ତୁମେ ଦଉଛ ଯେ ଦଉଛ ଯେ ଦଉଛ। ମଲା ଲୋକ ସେ ତ ଋଷି ବାକ୍ୟ ମାନୁନାହିଁ, ଈଶ୍ୱର ବାକ୍ୟ ମାନୁନାହିଁ, ଆମର ସିଦ୍ଧି ଚାହୁଁଛେ ଆମେ ସବୁ। ଏ ସମଝୋତା କାହାକୁ ଦେଇକରି ସମଝୋତା? ଲୋକେ ପରା ଆମେ ମାନିବେ ନାହିଁ, ଲୋକେ ପରା ଆସିବେନି, ଲୋକେ ପରା ଆମକୁ ଛାଡ଼ିଦେବେ, ଆମର ଜାତି ଏମିତି କରିଦେବ, ସେ ତାର ଜାତି। ଏଇଥିପାଇଁ ଭାରତର ପତନ, ଏଇଥିପାଇଁ ଭାରତର ବିପର୍ଯ୍ୟୟ। ମୁଁ ହେ ମାମୁଦର କଥା କହୁଥିଲି, ଯେତେବେଳେ ମାମୁଦ ଆସିକିରି ଯେତେବେଳେ ହେ ସୋମନାଥ ଲୁଣ୍ଠନ କଲା ପରେ ଏମାନେ ସେ ମହାଦେବଙ୍କର ଏଇଟାକୁ ପ୍ରାର୍ଥନା କଲେ ସମସ୍ତେ ଯେ ମହାଦେବ ବଚାଅ, ତୁମର ମନ୍ଦିର ବଚାଅ, ତୁମର ସମ୍ପତ୍ତି ବଚାଅ, ପ୍ରଭୁ ବଚାଅ ବଚାଅ ବଚାଅ। ଯଦି ସମସ୍ତେ ଗୋଟେ ଗୋଟେ ତାପଡ଼ ପିଟି ଦେଇଥାନ୍ତେ, ଗୋଟେ ଗୋଟେ ଚରପଟି, ଏକ ଚରପଟି କାମ, ଏକ ଚରପଟି କାମ, ଗୋଟେ ଚାପଡ଼, ଚରପଟି କାମ ବୋଲେ ଚାପଡ଼, ଏକ ଚରପଟି କାମ ଯଦି ଗୋଟେ ଗୋଟେ ଲୋକ କରିଥାନ୍ତେ, ସେମାନେ ଛିନଛତର ହେଇକିରି ମରିଯାଇଥାନ୍ତେ। ଏ ପଠାଣ ଲୋକ ନିଜେ ଲେଖିକିରି ଯାଉଛନ୍ତି, ଇତିହାସ କହୁଛି। ତ ଆଜି ବି ସେଇ ଦଶା, ଭଗବାନ ବଚାଅ ଭଗବାନ ବଚାଅ, ମନ୍ଦିରକୁ ଯାଇକିରି ହରେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ କରିକିରି ପାଗଳ ମଣିଷ ଆଜି ମୁସଲମାନ ଆସିବେ ହେଇଠି ବେଲେ କତଲ କରିକି ପଳେଇବେ। ଏ ସଂଗଠନ ନୁହେଁ। ସଂଗଠନ ଜ୍ଞାନ ପୂର୍ବକ ହେବା କଥା, ବୈଦିକ ବିଧିବିଧାନରେ ହେବାର କଥା। ଯେଉଁଠି ଅବିଦ୍ୟା ପୂର୍ବକ ଯେକୌଣସି କ୍ରିୟା କରାଯାଏ ସେଥିରେ ବେଶୀ ସମୟ ଲାଗିବ ନାହିଁ ନଷ୍ଟ ହେବା ପାଇଁ। ଏ ଭାରତ ନଷ୍ଟ ଏଇଥିପାଇଁ ହେଉଛି, ଆଜି ବି ପାଖାଣ୍ଡି ଏବଂ ଅବୈଦିକ କ୍ରିୟାରେ ବହୁତ ଲୋକ ପାଗଳ ଅଛନ୍ତି। ତ ଋଷିମାନେ କ'ଣ ପାଇଁ ଏତେ ତପସ୍ୟା କଲେ, ଏତେ ଜ୍ଞାନ ଦେବା ପାଇଁ? 17 ଥର ବିଷ ପିଇଲେ ଋଷି ଦୟାନନ୍ଦ କ'ଣ ପାଇଁ? ସେ ତ ବି ସମଝୋତା କରିଦେଇଥାନ୍ତେ ସେତେବେଳେ, ତ ସେତେବେଳେ ସେ ସମଝୋତା କରିଦେଇଥାନ୍ତେ ଇଂରେଜମାନଙ୍କ ସାଙ୍ଗରେ, ପଠାଣମାନଙ୍କ ସାଙ୍ଗରେ। ଆମର ଯେଉଁ ଲୋକମାନେ ଆମର ଏମିତି ପାଖଣ୍ଡି ଥିଲେ, ଆମର ସତ୍ୟ ସନାତନ ଧର୍ମକୁ ବିକୃତ କରି ବୁଝିଥିଲେ, ତାଙ୍କ ସହିତ ସମଝୋତା କରିଦେଇଥାନ୍ତେ। ସମଝୋତା କେହି ଋଷି କରିନାହାନ୍ତି। କାହିଁକି ସେମାନେ ଜାଣୁଛନ୍ତି ଏ ଶରୀର ନଶ୍ୱର ଅଛି, ଜୀବାତ୍ମା ହେଉଛି ଅମର ଅମୃତ ଅଟେ। ଏବଂ ଏଇ ଜୀବାତ୍ମା ଚାଲିଛି ଚାଲିଛି ଅନନ୍ତ ବର୍ଷ ଠାରୁ ଜନ୍ମ ହେଇକିରି ଈଶ୍ୱରଙ୍କୁ ସାକ୍ଷାତ କରିବା ଉଦ୍ଦେଶ୍ୟରେ ଆଉ ତାର ଜନ୍ମ ମୃତ୍ୟୁ ଚକ୍ରଟାକୁ ବନ୍ଦ କରିବା ପାଇଁ, ଏଇଟା ଜୀବାତ୍ମାର ଅନ୍ତିମ ଲକ୍ଷ୍ୟ ଆଉ ମୁଖ୍ୟ ଲକ୍ଷ୍ୟ। ଆଉ ଏ ଶରୀର ବି ମଣିଷ ଶରୀର ଜୀବାତ୍ମାକୁ ବୋଧ, ପରମାତ୍ମାକୁ, ନିଜର ଜୀବ ଆତ୍ମାକୁ ବୋଧ କରିବା ଏବଂ ପରମାତ୍ମାକୁ ବୋଧ କରିବା ଏ ହେଉଛି ମୁଖ୍ୟ ଲକ୍ଷ୍ୟ। ମୁଖ୍ୟଟାକୁ ଛାଡ଼ିକିରି ଗୌଣ କାମରେ ଯେତେ ସମୟ ଦେବା, ମୁଖ୍ୟ ତ ଗଲା। ଆତ୍ମା ଥରେ ଯଦି ଶରୀର ତ୍ୟାଗ କରିଦେଲା ତାହେଲେ ଆମେ କେଉଁ କେଉଁ କ୍ଷେତ୍ରରେ ରହିବା ନାହିଁ, କେଉଁଠିକି ପଳେଇବା ତାର ହିସାବ ନାହିଁ। ଆଉ ଥରେ ମଣିଷ ଜନ୍ମ ଈଶ୍ୱର ଦେବେ କି ନାହିଁ? ଆମର ଯେଉଁ ସଞ୍ଚିତ କର୍ମଫଳ ଗୁଡ଼ିକ ଯିଏ ଆମକୁ ଗୁଡ଼ଉଛି, ଯିଏ ଧାଡ଼ି ବାନ୍ଧି ଅଛନ୍ତି, ଏଇଟା ଧାଡ଼ି ବାନ୍ଧି ଅଛନ୍ତି ଆମ ପଛରେ ହଜାର ହଜାର ଜନ୍ମର କର୍ମଫଳ ଧାଡ଼ି ବାନ୍ଧି ଅଛନ୍ତି, ଅପେକ୍ଷା କରିଛନ୍ତି ଯେ ମୁଁ ହାତୀ ହେବି, ମୁଁ ଘୋଡ଼ା ହେବି, ମୁଁ ମାଙ୍କଡ଼ ହେବି, ମୁଁ ସାପ ହେବି, ମୁଁ ବେଙ୍ଗ ହେବି। ଆମ କର୍ମଫଳ ଆମକୁ ଗୁଡ଼େଇବାକୁ ଅଛି, ଟାକିଛନ୍ତି କେବେ ହେବି। ଆମର କର୍ମଫଳ ଥିଲା ମଣିଷ ହେବା ପାଇଁ, ମଣିଷ କରିଦେଲେ ପ୍ରଭୁ। ଯଦି ଏଇ ମଣିଷ ଜୀବନରେ ସର୍ବଶ୍ରେଷ୍ଠ ଉଦ୍ଦେଶ୍ୟ, ସର୍ବଶ୍ରେଷ୍ଠ ଉଦ୍ଦେଶ୍ୟ ସେଟା କ'ଣ? ସାଂଖ୍ୟ ଦର୍ଶନକାର ଯେମିତି କହିଲେ, ଅଥ ତ୍ରିବିଧ ଦୁଃଖ ଅତ୍ୟନ୍ତ ନିବୃତ୍ତି ଅତ୍ୟନ୍ତ ପୁରୁଷାର୍ଥ। ଏ ସଂସାର ଭିତରେ ତିନି ପ୍ରକାର ଦୁଃଖ, ଆଦି ଭୌତିକ, ଆଦିଦୈବିକ, ଆଧ୍ୟାତ୍ମିକ ଦୁଃଖ ଅଛି। ଯେତେ ପଇସା ପତ୍ର, ଯେତେ ପ୍ରତିପତ୍ତି, ଯେତେ ଲୋକ, ଯେତେ ଯାହା ବି ଧନ ସମ୍ପତ୍ତି, ମୁଁ ଯେଉଁ ତିନି ଏଷଣା କଥା କହୁଥିଲି, ଧନର ଏଷଣା ହେଉ, ପୁତ୍ରର ଏଷଣା ହେଉ ବା ଆଉ ଲୋକେଷଣା, ଲୋକ ପ୍ରତିଷ୍ଠାର ଏଷଣା ହେଉ, ଯେତେ ପ୍ରକାର ସମ୍ପତ୍ତି ଆମର ଥାଇପାରେ, ଇନ୍ଦ୍ର ସମ୍ପତ୍ତି, ଇନ୍ଦ୍ର ଭୁବନ ଭଳିଆ ବି, ରାଜା ଇନ୍ଦ୍ର ଭଳି ବି ଯଦି ଆମେ ହେଇଯିବା, ଆମର ଲୋକ ଯଦି ଏତେ କୋଟି କୋଟି ଲୋକ ବି ଆମର ସଂଗଠିତ ଭିତରେ ଅଛନ୍ତି, ଆଉ ଆମର ଯେତେ ବି ଯଶ ହେଇଯାଏ, ଏ ସବୁ ଗୁଡ଼ିକ ଆମର ଏଷଣା ଭିତରେ ଆସିବ। ଆଉ ୟା ପାଇଁ ଯଦି ଲୋଲୁପ ଅଛୁ ଆମେ ସବୁ, ସେତେବେଳେ ପର୍ଯ୍ୟନ୍ତ ଆମର ଆତ୍ମାର ଗତି ଯିବ ନାହିଁ, ଏ ଦୁଃଖରୁ ତ୍ରାହି ପାଇବନି। ଏ ତିନିଟା ଯେଉଁ ଦୁଃଖ ହେଲା, ଆଧି ଭୌତିକ ଦୁଃଖ, ଆଧି ଦୈବିକ ଏବଂ ଆଧ୍ୟାତ୍ମିକ ଦୁଃଖ, ତିନି ପ୍ରକାର ଦୁଃଖ ଆମକୁ ବରାବର ଜନ୍ମ ମୃତ୍ୟୁର ଚକ୍ରରେ ସବୁବେଳେ ଟାଣୁଥିବ। ତାକୁ କଠୋପନିଷଦରେ ଋଷି କହିଲେ ଏଇଟା ହେଉଛି ଅବିଦ୍ୟା, ଏଇଟାକୁ ନ ଜାଣିବାଟା ହେଉଛି ଅବିଦ୍ୟା, ଏଟାକୁ ଜାଣିକିରି ନ କରିବାଟା ହେଉଛି ଅବିଦ୍ୟା, ଏଟାକୁ ଅଶୁଣା ହେଇକିରି ରହିବାଟା ବି ଅବିଦ୍ୟା। ଜାଣିଥାଇକିରି ଆମେ ଯେମିତି ଲୋକ ଶୋଇଥିଲେ ସିନା ଉଠେଇବ, ଚେଇଁକିରି ଶୋଇଥିବା ଲୋକକୁ କିଏ ଉଠେଇବ? ସବୁ ଲୋକ ଜାଣୁଛନ୍ତି ଏଇଟା ଠିକ୍ ନାହିଁ, କିନ୍ତୁ କରୁଛନ୍ତି। ଏଇଟା ଋଷି କହିଲେ ଅବିଦ୍ୟା ଅନ୍ତରେ ବର୍ତ୍ତମାନା, ନିଜର ଭିତରେ ଅବିଦ୍ୟା ଅଛି। ସ୍ୱୟଂ ଧୀରା ପଣ୍ଡିତ ମନ୍ୟମାନା, କିନ୍ତୁ ନିଜେ ପଣ୍ଡିତ ବୋଲି ଭାବୁଛି। ତାପରେ କ'ଣ ମନ୍ତ୍ରଟାର ପାଦ, ଦ୍ୱିତୀୟ ପାଦ କ'ଣ ଅଛି? ଦଧନ୍ଦ୍ରମାଣ ପର୍ୟନ୍ତି ମୂଢ଼ା ଅନ୍ଧେନ ନିୟମାନ ଯଥାନ୍ଧା। ଯଥା ଅନ୍ଧ ନିୟମାନ ଅନ୍ଧ, ଗୋଟେ ଅନ୍ଧ ଯେମିତି ଆଉ ଗୋଟେ ଅନ୍ଧକୁ ନିଏ। ଦଧନ୍ଦ୍ରମାଣ, ସେ ଟେଢ଼ି ଟେଢ଼ି ବାଟ ବାଲା, ମାନେ ଟେଢ଼ି ମାର୍ଗ ବାଲା, ଟେଢ଼ି ମାର୍ଗ ବାଲା ଏ ବକ୍ର ଗତିରେ ଯାଉଥିବା ସେଇ ଲୋକମାନଙ୍କୁ ବାରମ୍ବାର ବାରମ୍ବାର ଜନ୍ମ ମୃତ୍ୟୁର ଫାଶରେ ଆସିବାର ପଡ଼ିବ। ତ ଆମ ଭିତରେ ଥିବା ଅବିଦ୍ୟାକୁ ନିର୍ମୂଳ କରିବା ପାଇଁ ଆମେ ଆସନରୁ ଆରମ୍ଭ କଲେ ହେବନି, ଆମେ ଯମରୁ ଆସନ କରିବା ଆରମ୍ଭ କରିବାକୁ ପଡ଼ିବ। ଆମକୁ ଅହିଂସା, ସତ୍ୟ, ଅସ୍ତ୍ୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ ବାଟରେ ଆସିବାର ଅଛି। ଆଉ ତା ସାଙ୍ଗେ ସାଙ୍ଗେ ବି ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ ବି ମିଶାଇବାର ଅଛି। ଏଇଟା ଦୁଇଟା ଏକା ସାଙ୍ଗରେ ଯିବାର ବାଟ ଅଛି। ଆଉ ସେଇଟାକୁ ଋଷି ସେଥିପାଇଁ କହିଲେ ଦେଶ ଜାତି କାଳ କ'ଣ ଅବଚ୍ଛିନ୍ନା, ସମୟ ଅବଚ୍ଛିନ୍ନା ସାର୍ବଭୌମ ମହାବ୍ରତମ। ଏଇଟା ସମସ୍ତଙ୍କ ପାଇଁ ଲାଗୁ। ବ୍ରାହ୍ମଣ ବୋଇଲବା ନାହିଁ ମୋ ପାଇଁ ଦେନ, କ୍ଷତ୍ରିୟ ବୋଲିବ ମୋ ପାଇଁ ନାହିଁ, ବୈଶ୍ୟ ବୋଲିବ ମୋ ପାଇଁ ନାହିଁ, ଶୂଦ୍ର ବୋଲିବ ମୋ ପାଇଁ, ସାର୍ବଭୌମ ସେଇଟା ନିୟମ ଅଛି। ଏଇଟା କୌଣସି ଗୋଟେ ଦେଶରେ ଗୋଟେ କୌଣସି ପ୍ରକାର କୌଣସି ସମୟରେ କୌଣସି ତିଥିରେ କୌଣସି ସ୍ଥାନରେ କୌଣସି ଲୋକ ଏଇଟା ଅଲଗା ଅଲଗା ନାହିଁ। କହିବ ମୁଁ ନାହିଁ ପୂର୍ଣ୍ଣିମା ଦିନ କରିବି ଆଉ ଦିନ କରିବି ନାହିଁ, ମୁଁ ପୂର୍ଣ୍ଣିମା ଦିନ ଯଜ୍ଞ କରିବି ବାକି ଦିନ କରିବି ନାହିଁ, ଏ ଚଳିବ ନାହିଁ। ମୁଁ ଅବଶ୍ୟ ଯଜ୍ଞ କରିଦେବି ବାକି ଦିନ କରିବି ନାହିଁ, ଏ ଚଳିବ ନାହିଁ। ମୁଁ ଆଜି ସତ କହିବି, ମନ୍ଦିର ଭିତରେ ଅଛି ତ ସତ କହିବି, ବାହାରକୁ ଗଲେ ଚଳିବ ମୋର, ଏ ଚଳିବ ନାହିଁ। ମୁଁ ସୋମବାର ଦିନ ଆଉ କ'ଣ ଗୁରୁବାର ଦିନ ମୁଁ ଆଇଁଷ ଖାଇବିନି, ବାକି ଦିନ ମୋର ଚଳିଯିବ, ଏ ଚଳିବ ନାହିଁ। ସେ ସତ୍ୟ ହେଉ ଅହିଂସା ହେଉ, ଏ ସବୁ ନିୟମ ଗୁଡ଼ା ସବୁ ସମୟ ପାଇଁ ଅଟେ। ତେଣୁ କେତେ କଠୋର ଅଛି ବୈଦିକ ସନାତନ ଧର୍ମ, ଏତେ ଶସ୍ତା ନୁହେଁ ସେ। ଆତ୍ମ ଉପଲବ୍ଧି ଏତେ ଶସ୍ତା ନାହିଁ। ଏତେ ତପସ୍ୟା, ଏତେ ଏତେ ଜିନିଷରେ ସମଝୋତା ଆମେ ମଣିଷ କରିଦେଉଛି ଯେ ସେଟା କୁଆଡ଼େ କୁଆଡ଼େ ତାର ଆତ୍ମିକ ଉନ୍ନତିଟା ପଳେଇ ଯାଉଛି ଛିନଛତର ହେଇକିରି, ଯେ ତାର ଆତ୍ମିକ ଉନ୍ନତି ନାମ ଗନ୍ଧ ବି ରହିବ ନାହିଁ। କାହିଁକି ସମଝୋତା ହିଁ ସମଝୋତା ହେଉଛି ମଣିଷର। ଆଉ ଏ ସମଝୋତା ଆତ୍ମିକ ଉନ୍ନତି କ୍ଷେତ୍ରରେ କରିବାର କଥା ନାହିଁ, ଏଇଟା ମହାଭୟାବହ। ଏଥିପାଇଁ ବଡ଼ ସଚେତନ କରାହେଇଛି। ଆମେ ଯେଉଁଟା ସନାତନ ଧର୍ମର ନିଷ୍କର୍ଷ, ଯେଉଁଟା ସାର ଜିନିଷ ଅଛି, ସେଇଟା ଇହ ଜୀବନ ଭିତରେ ସାଧନ କରିବାକୁ ପୁରା ନାକେଦମ ଶକ୍ତି ଲଗେଇଦେବାର ଅଛି। ଏ ଏଡ଼ିରୁ ମାନେ ମୁଣ୍ଡରୁ ଶୀର୍ଷ ଯାଏ, ମାନେ ପାଦରୁ ଶୀର୍ଷ ଯାଏ ଯେତିକି ଶକ୍ତି ଆମର ଅଛି ସବୁ ଲଗେଇବାର ଅଛି। କେଉଁଥିପାଇଁ? ମୁଖ୍ୟ ଉଦ୍ଦେଶ୍ୟ ପାଇଁ। କ'ଣ? ଆତ୍ମିକ ଉନ୍ନତି ଉପଲବ୍ଧି କରିବା ପାଇଁ ଈଶ୍ୱରଙ୍କର ଆଦେଶ ମାନିବା। ଆମର ବ୍ୟକ୍ତିଗତ ଜୀବନଟା ସେଥିରେ ନିଷ୍ଠାପର ଭାବରେ କରିବାର। ତ ଏଇଟା ଯଦି ଆମେ ସମଝୋତା କରିଦେଲେ, ବ୍ୟକ୍ତିଗତ ଆତ୍ମିକ ଉନ୍ନତି ଉପଲବ୍ଧି ପାଇଁ ଯଦି ଆମେ ସମଝୋତା କରିଦେଲେ, ତାହେଲେ ସେ ସମଝୋତା ଧୀରେ ଧୀରେ କ'ଣ କରିବ? ଗିଳି ପକାଇବ ସମସ୍ତଙ୍କୁ। ଆମେ ଗୋଟେ ମାଠିଆରେ ବଢ଼ିଆ ବଢ଼ିଆ ଜିନିଷ ଭରିଲେ, ଭଲ ଭଲ ସବୁ ଅମୃତ ଭରିଲେ, କିନ୍ତୁ ଗୋଟେ ଦୁଇଟା ଛିଦ୍ର ରଖିଦେଇଥିଲେ ସେଠି। ଗୋଟେ ମାଠିଆରେ ବଢ଼ିଆ ଜିନିଷ ଭରିଲେ, ସତ ଭରିଲେ, ଅହିଂସା ଭରିଲେ, ସବୁ ବଢ଼ିଆ ଜିନିଷ ଭରିଲେ, ଆଉ ଗୋଟେ କିନ୍ତୁ ଗୋଟେ ଛିଦ୍ର ରଖିଦେଇଥିଲେ। ହେଲେ କ'ଣ ହେବ? ଏ 5 5 10 ଯେତେ ଅମୃତ ଅଛି ଯମ ନିୟମ ଭିତରେ ସବୁ ନିୟମ ଗୁଡ଼ାକୁ ଆମେ ରଖିଲେ ଜୀବନରେ, କିନ୍ତୁ ଗୋଟେ ଭୁଲ ରଖିଦେଇଥିଲେ ତଳେ ଛିଦ୍ର ହିସାବରେ, ଏ 10 ଭିତରୁ ବାହାରେ ଆହୁରି କିଛି ଅଲଗା, କିଏ ମାଂସ ଖାଇବା ହେଉ, କିଏ ବୁଲିବା ହେଉ, କିଏ ଆଉ କ'ଣ ହେଉ, କିଏ ଆଉ କିଏ କ'ଣ ହେଉ, କିଏ ଯଜ୍ଞ ଛାଡ଼ିବା ହେଉ, କି ଇତ୍ୟାଦି ଯୋଗ ଛାଡ଼ିବା ହେଉ, କି ଈଶ୍ୱରଙ୍କର ପ୍ରଣିଧାନ କଥା ଯେଉଁଟା ବି ଗୋଟେ ଛାଡ଼ିଦେଲା ସେ, ଆଉ ସେଇଟା ଛିଦ୍ର ହେଇକି ରହିଗଲା ତାର। ଏଇଟା ଦୁର୍ବଳତା ଆମେ କହୁଛେ ଜୀବନରେ ଏକ ଦୁର୍ବଳତା, ଏ ହଜାର ଭଲ ଜିନିଷ ଭିତରେ ଏକ ଦୁର୍ବଳତା।
ଏ ହଜାର ଭଲ ଭିତରେ ଏକ ଦୁର୍ବଳତା ଗୋଟେ ମଣିଷ ପାଖରେ ଯଦି ଅଛି, ଆଉ ସେ ଦୁର୍ବଳତାର ଯଦି ଅବୈଦିକ ଦୁର୍ବଳତା, ଶାସ୍ତ୍ର ବିରୋଧୀ ଦୁର୍ବଳତା, ଈଶ୍ୱର ମନା କରିଥିବା ଦୁର୍ବଳତା, ଏଇଟାକୁ ହୋସିଆର ବୋଲିଛନ୍ତି, ଯେଉଁଟା ସାବଧାନ କରିଛନ୍ତି, ଏଇ ହୋସିଆର, ଏଇଟାକୁ ଯେମିତି କହିଲେ ଈଶ୍ୱର ହୁସିଆର କରିଦେଇଛନ୍ତି। ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ ନ ପ୍ରମୋଦିତବ୍ୟମ। ଜୀବନରେ ଏଇଟା କେବେ ଛାଡ଼ିବ ନାହିଁ। କ'ଣ? ବେଦ ପଢ଼ିବା ଆଉ ବେଦ ସମ୍ବନ୍ଧରେ ପ୍ରଚାର କରିବା। ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ ନ ପ୍ରମୋଦିତବ୍ୟମ। ଏଥିରେ ଭୁଲରେ ବି ପ୍ରମାଦ କରିବନି। କୋଟିଏ କାମ ତୁମର ଅଛି ସଂସାର ଭିତରେ। ତୁମର ଛୁଆ ଦେଖିବାର ଅଛି, ପୋଷିବାର ଅଛି, ପାଠ ପଢ଼ାଇବାର ଅଛି, ଟଙ୍କା ରୋଜଗାର କରିବାର ଅଛି, ଦୁନିଆ ଲୋକର ସେବା କରିବାର ଅଛି, ଦୁନିଆକୁ ଖୁସି କରିବାର ଅଛି, ଦୁନିଆ ସଂସ୍ଥା ପାଖକୁ ଯିବାର ଅଛି, ସବୁ କରିବାର ଅଛି। ଲେକିନ୍ ଏ ଦୁଇଟାକୁ ଛାଡ଼ିକିରି ନାହିଁ, ଏ ଦୁଇଟାକୁ ଛାଡ଼ିକିରି ନାହିଁ। ବେଦ ପଢ଼ିବା, ଅର୍ଥାତ୍ ବେଦ ପଢ଼ିବା। ଆଉ ଗୋଟେ ଜାଗାରେ ଅଛି, ମରଣ ପର୍ଯ୍ୟନ୍ତ ଯଜ୍ଞ କରିବା। ଯେଉଁଦିନ ଏ ଶରୀରଟା ତାମାନେ ସମିଧ ହେଇକିରି ନିଆଁରେ ଚଳିବ, ଜୁଇ ହେଇକିରି ଯେଉଁ ଚିତାରେ ଯିବ, ସେଦିନ ପର୍ଯ୍ୟନ୍ତ ଯଜ୍ଞ କରିବା। ଶତପଥ ବ୍ରାହ୍ମଣମାନଙ୍କରେ ଏମିତି ବାହାରୁଛି ଯେ ସେଟା ସନ୍ନ୍ୟାସ ଦୀକ୍ଷା ନେବ ବା ମରିବ, ଏ ଦୁଇଟା ଯେଉଁଟା ଆସିବ ପ୍ରଥମେ। ଯଦି ସନ୍ନ୍ୟାସ ଦୀକ୍ଷା ହେଇଗଲା ତ ଏ ଭୌତିକ ଯଜ୍ଞ ଛାଡ଼ିଦେବ। ଯଦି ସନ୍ନ୍ୟାସ ଦୀକ୍ଷା ଜୀବନରେ ଆସିଲା ନାହିଁ ତ ମରିବା ପର୍ଯ୍ୟନ୍ତ ତୁମକୁ ଯଜ୍ଞ କରିବାର ଅଛି। ସେ ଶବ୍ଦଟା ମୋର ମନେ ପଡ଼ିଲା, ଜରା ମର୍ଜ୍ୟ ସତ୍ରମ। ଜରା ମର୍ଜ୍ୟ ସତ୍ୟମ ମାନେ ଜରା ବୋଲେ ସନ୍ନ୍ୟାସ ଧର୍ମ ବା ସନ୍ନ୍ୟାସ ଆଶ୍ରମରେ ଆମେ ଦୀକ୍ଷିତ ହେଇଯିବା ତ ଏଇ ଭୌତିକ ଯଜ୍ଞ ଦରକାର ନାହିଁ, ସେ ଚଲନ୍ତି ଯଜ୍ଞ ହେଇଯିବ। ବେଦର ପ୍ରଚାର ପାଇଁ ଚଲନ୍ତି ଯଜ୍ଞ ମାନେ ଆତ୍ମାକୁ ପରମାତ୍ମାରେ ସେ ନିବେଶ କରିକିରି ସନ୍ନ୍ୟାସ ନେଇଥାନ୍ତି। ଏ ତିନିଟା ଏଷଣା ତ୍ୟାଗ କରିଥାନ୍ତି। ତାଙ୍କର ନା ପୁଅ କନ୍ୟା ଦରକାର, ନା କୌଣସି ଲୋକ ପ୍ରସିଦ୍ଧି ଦରକାର, ନା କୌଣସି ପ୍ରକାର ଧନ ଦରକାର, ନା କୌଣସି ପ୍ରକାର ମାନ ପାଇଁ ସେମାନେ କାମ କରିବେ ନାହିଁ। କରିବେ ତ କେବଳ ଈଶ୍ୱର ଆଦେଶ ପାଳନ କରିବା ପାଇଁ ବେଦ ପ୍ରଚାର, ଏ ପବିତ୍ର ସନାତନ ଧର୍ମର ପ୍ରଚାର କରିବା କାମ କରିବେ। ଏଇମିତି ସନ୍ନ୍ୟାସୀ ହେଲେ ଯାଇକରି ଏଇ ଯଜ୍ଞ ଛାଡ଼ିଦେଲେ ଚଳିବ। ଆଉ ଦ୍ୱିତୀୟତଃ ଯଦି ଏଇଟା ହେଇ ନ ପାରିଲା, ସନ୍ନ୍ୟାସ ଧର୍ମ ଏମିତି ସନ୍ନ୍ୟାସୀ ଯଦି ହେଇ ନ ପାରିଲ, ତାହେଲେ ମରିବା ଯାଏ। ଯେଉଁଦିନ ମରିବ ସେଦିନ ଯଜ୍ଞ ଶେଷ ହେଇଯିବ। ତ ଜରା ମର୍ଜ୍ୟ ସତ୍ରମ ଲେଖା ହେଇଛି। ଏ ମଣିଷ କ'ଣ ଜରା ଯଜ୍ଞ କ'ଣ ଅଟେ? ଯଜ୍ଞ ହେଉଛି ଜରା ମର୍ଜ୍ୟ ସତ୍ରମ, ଅର୍ଥାତ୍ ଜରା ମରଣ ପର୍ଯ୍ୟନ୍ତ ବା ସନ୍ନ୍ୟାସ ଧର୍ମ ବା ମୃତ୍ୟୁ, ଯେଉଁଟା ଦୁଇଟା ଭିତରୁ ଯିଏ ଆଗ ଆସିବ ସେତେ ପର୍ଯ୍ୟନ୍ତ ଯଜ୍ଞ କରିବାକୁ ପଡ଼ିବା। ଏ ହେଉଛି ଈଶ୍ୱରୀୟ ଆଦେଶ, ଏ ହେଉଛି ଋଷିମାନଙ୍କର ନିଷ୍କର୍ଷ, ସନାତନ ଧର୍ମର ସାର ତତ୍ତ୍ୱ। ତ ମଣିଷ ସମଝୋତା କରିଦେବ, ନାଇଁ ମୁଁ ବୁଢ଼ା ହେଇଗଲିଣି, ଏଣିକି ଯଜ୍ଞ କରିପାରିବି ନାହିଁ। ଚଳିବ ନାହିଁ, ମରି ନାହିଁ, ତୁ ବଞ୍ଚିଛୁ, ଯଜ୍ଞ କରିବାକୁ ପଡ଼ିବ। ମୋତେ ରୋଗ ହେଇଗଲା, ଏଣିକି ଯଜ୍ଞ କରିପାରିବିନି। ହଁ ନାଇଁ, ତ୍ୟାଗ କରିପାରିବୁ ନାହିଁ, କାହିଁ ତୁ ମରି ନାହିଁ, ଜୀବାତ୍ମା ଝାଡ଼ି ନାହିଁ ବା ତୁ ସନ୍ନ୍ୟାସ ନେଇନାହିଁ। ତ ସନ୍ନ୍ୟାସ ନେଇ ତ ଆମେ କହିବାର କଥା ହେଉଛି, ଇଏ ହେଉଛି ମାନବୀୟ ବ୍ୟବସ୍ଥା। ଆମ ପାଇଁ ଯେଉଁ କଠୋର ନିୟମ ସବୁ ଅଛି, ସେ ବ୍ୟବସ୍ଥାରେ ସମଝୋତା କଲେ ଚଳିବ ନାହିଁ। ଈଶ୍ୱର ବ୍ୟବସ୍ଥାରେ ସ୍ୱାଭାବିକ ଅଛି, ତାଙ୍କ ପାଇଁ ଏଇସବୁ ବ୍ୟବସ୍ଥା ନାହିଁ। ତାଙ୍କର ତ ବିଶ୍ୱ ବ୍ୟବସ୍ଥା ଅଛି, ତାଙ୍କର ବିଶ୍ୱ ବ୍ୟବସ୍ଥା ଯଜ୍ଞ, ତାଙ୍କର ଯଜ୍ଞ ବହୁତ ବିରାଟ। ଏ ସୂର୍ଯ୍ୟ ସୃଷ୍ଟି କରିବା, ପୁଣି ଏଠି ପାଣି ମେଘ ବନେଇବା, ଅଗ୍ନି ଦେବା, ଏ ପାଣି ଦେବା, ପୁଣି ପାଣିକୁ ପୁଣି ବାଷ୍ପୀଭୂତ କରିବା, ସାରା ସଂସାର ସାରା ସୃଷ୍ଟିକୁ ସଞ୍ଚାର କରିବା, ଜୀବନ, ଏସବୁ ତାଙ୍କର ବିଶ୍ୱ ଯଜ୍ଞ ଚାଲିଛି। ତ ଈଶ୍ୱରୀୟ ଯଜ୍ଞ ଯେଉଁ ଅଛି, ବିଶ୍ୱ ଯଜ୍ଞ ଚାଲିଛି, ତାଙ୍କର ଯଜ୍ଞ ଅହରହ ଚାଲିଛି। ଆମର ଯଜ୍ଞ ବନ୍ଦ ହେବା କଥା ନାହିଁ। ଯେମିତି ଈଶ୍ୱରଙ୍କର ଯଜ୍ଞ ଚାଲିଛି ନିଷ୍କାମ ଭାବରେ ବିନା ସ୍ୱାର୍ଥରେ, ଆମର ଯଜ୍ଞ ମଧ୍ୟ ବିନା ସ୍ୱାର୍ଥରେ ନିଷ୍କାମ ଭାବରେ କୌଣସି ଉଦ୍ଦେଶ୍ୟ ନ ରଖିକିରି ଯଜ୍ଞ କରିବାର ଅଛି। ତ ଈଶ୍ୱରଙ୍କର କର୍ମ ଆମର କର୍ମ ସମାନ ହେଇଯିବ। ଯେଉଁଦିନ ସମାନତା ଆସିଲା, ସେ ଆମର ବନ୍ଧୁ ହେଇଯିବେ। ଯେଉଁଦିନ ବନ୍ଧୁ ହେଇଯିବେ, ଆତ୍ମାରେ ଦର୍ଶନ ହେଇଯିବ। ଈଶ୍ୱର ଭାବରେ ଆମେ ଭାବିତ ହେବା କଥା, ଈଶ୍ୱର ଭାବରେ ଆମେ ବନ୍ଧା ହେବା କଥା। ଈଶ୍ୱର ପ୍ରାୟ ଏ ହେଉଛି ଈଶ୍ୱର ପ୍ରଣିଧାନ। ଈଶ୍ୱର ସର୍ବଦା ମୋତେ ଜାଣୁଛନ୍ତି ଆଉ ଦେଖୁଛନ୍ତି, ମୋର ପ୍ରତ୍ୟେକ ଭାବନାକୁ ଜାଣୁଛନ୍ତି। ଏହା ଭାବିକିରି ଜନ୍ମରୁ ମରଣ ପର୍ଯ୍ୟନ୍ତ ଈଶ୍ୱର ମୋ ପାଖରେ ଅଛନ୍ତି ବୋଲି ଜାଣିକିରି ତାଙ୍କର ନିୟମକୁ ଉଲ୍ଲଙ୍ଘନ ନ କରିବାକୁ କହନ୍ତି ଈଶ୍ୱର ପ୍ରଣିଧାନ ବା ଈଶ୍ୱର ଭକ୍ତି। ଈଶ୍ୱର ଭକ୍ତି ବୋଲେ ଖାଲି ମୁଣ୍ଡିଆ ମାରିବାଟା କୁହାଯାଇ ନାହିଁ। ଈଶ୍ୱର ଭକ୍ତି ମାନେ ଈଶ୍ୱର ସର୍ବଦା ମୋତେ ଜାଣୁଛନ୍ତି, ଦେଖୁଛନ୍ତି ବୋଲି ଭଲ ଭାବରେ ଜାଣିକିରି ସେ ସର୍ବଦା ମୋ ଭିତରେ ଆଉ ମୁଁ ତାଙ୍କ ଭିତରେ ଅଛି ବୋଲିକିରି ତାଙ୍କର କୌଣସି ନିୟମକୁ ବେଖାତିର ନ କରିବା, ଅର୍ଥାତ୍ ମାନିବା, ଅର୍ଥାତ୍ ଭକ୍ତି କରିବା ହେଉଛି ଈଶ୍ୱର ପ୍ରଣିଧାନ। ତେଣୁ ଈଶ୍ୱର ପ୍ରଣିଧାନ କେମିତି ହୁଏ? ଈଶ୍ୱର ପ୍ରଣିଧାନ ହୁଏ ଶୌଚ, ସନ୍ତୋଷ, ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନ, ସମାଧ ସିଦ୍ଧୋ ଈଶ୍ୱର ପ୍ରଣିଧାନାତ୍। ଋଷି ପତଞ୍ଜଳି କ'ଣ ଲେଖିଲେ? ସମାଧି ସିଦ୍ଧୌ ଈଶ୍ୱର ପ୍ରଣିଧାନ। ଯାହାର ଈଶ୍ୱର ପ୍ରଣିଧାନ ଥାଏ ତାର ସମାଧି ସ୍ୱାଭାବିକ ହେଇଯାଏ। ସମାଧି ବୋଲେ ଅର୍ଥାତ୍ ମଣିଷର ଈଶ୍ୱର ସାଙ୍ଗରେ ସାକ୍ଷାତ, ଯାହାକୁ ଆମର ପତଞ୍ଜଳି ତାଙ୍କର ଦ୍ୱିତୀୟ ସୂତ୍ର ଲେଖିଲେ କ'ଣ? ସମାଧି ଅର୍ଥାତ୍ ଚିତ୍ତଟା ପରମପିତା ପରମାତ୍ମା ପାଖରେ ଏମିତି ଲାଗିଯାଏ ଯେ କୌଣସି ପ୍ରକାର ବୃତ୍ତି ଆସେ ନାହିଁ ସେତେବେଳେ। ଅଥ ଯୋଗାନୁଶାସନ ପରେ ଦ୍ୱିତୀୟ ସୂତ୍ର ହେଉଛି ଯୋଗ ଚିତ୍ତବୃତ୍ତି ନିରୋଧ। ତାର ଚିତ୍ତର ବୃତ୍ତିଟା ବନ୍ଦ ହେଇଯାଏ, ଈଶ୍ୱର ପାଖରେ ମଗ୍ନ। ଅର୍ଥାତ୍ ତାକୁ କହନ୍ତି ଚଳନ୍ତି ବ୍ରହ୍ମନିଷ୍ଠ। ସେ ଚଲତେ ଫିରତେ ବ୍ରହ୍ମନିଷ୍ଠ। ସେ ସବୁ କାମ ସଂସାର ଦେଖିବ, ସବୁ କାମ କରୁଥିବେ ସେମିତି, କିନ୍ତୁ ମନଟା ଥିବ ବ୍ରହ୍ମ ପାଖରେ। ଯେମିତି ଜନକ ଋଷି ଥିଲେ, ଜନକ ଋଷି ସେମିତି ଥିଲେ, ଜଣେ ଗୃହସ୍ଥ ଥିଲେ, ତାଙ୍କର ଘରର ସଂସାରର ରାଜ୍ୟର ସବୁ ଧନ୍ଦା ଚାଲିଥିଲା, କିନ୍ତୁ ଜୀବାତ୍ମା ତାଙ୍କର ଆତ୍ମାଟା ବ୍ରହ୍ମ ସାଙ୍ଗରେ ସର୍ବଦା ଥାଏ। ଏ ରାଜା ଜନକ ଯେଉଁଠି ଯାଜ୍ଞବଲ୍କ୍ୟ ଋଷି ଥିଲେ, ତାଙ୍କର ହେଉଛନ୍ତି କୁଳଗୁରୁ, ଯିଏକି ଶତପଥ ବ୍ରାହ୍ମଣ ଲେଖିଛନ୍ତି ଯାଜ୍ଞବଲ୍କ୍ୟ। ଆଉ ଯାଜ୍ଞବଲ୍କ୍ୟ ଏ ଅଶ୍ୱମେଧ ଯଜ୍ଞ ଇତ୍ୟାଦି ଦଶାଶ୍ୱମେଧ ଯଜ୍ଞ କରୁଥିଲେ ବନାରସରେ। ଦଶାଶ୍ୱମେଧ ଯଜ୍ଞ, ଅଶ୍ୱମେଧ ଏକ ନାହିଁ, ଦଶାଶ୍ୱମେଧ ଯଜ୍ଞ ଯାଜ୍ଞବଲ୍କ୍ୟ ଋଷି। ଆଉ ଯଜ୍ଞ ସମ୍ବନ୍ଧରେ ସେ କ'ଣ କହିଛନ୍ତି? ଜନକ ଯେତେବେଳେ ପଚାରିଲେ, ହେ ଗୁରୁଦେବ, ଏ ଯଜ୍ଞ କ'ଣ? ଏଇଠି ଏସବୁ ପ୍ରକ୍ରିୟା ଅଛି କି ମୋ ପାଖରେ ଯଦି ବ୍ୟବସ୍ଥା ନାହିଁ ଏତେ ସୁନ୍ଦର ଯଜ୍ଞ କରିବା ପାଇଁ, ଏ ଘିଅ, ଚରୁ, ଅନ୍ନ, ସମିଧ ଏସବୁ ବ୍ୟବସ୍ଥା ନାହିଁ, ତ ସେତେବେଳେ ମୁଁ ଯଜ୍ଞ କେମିତି କରିବି? ମୁଁ ବିଦେଶ ଗମନ କରିଛି, ଆଉ କେଉଁଠି ଅଛି? ତ ସେ କହିଲେ ପୟରେ କର। ପୟ ବୋଇଲେ କେବଳ ଘିଅରେ କରିଦିଅ। ପୟ ବୋଇଲେ ଏଠାରେ ଘିଅ କଥା ଅଛି, ପରେ ଜଳ କଥା ବି ଅଛି। ଯଦି ସେଇଟା ନ ମିଳିଲା, ସେ କହୁଛନ୍ତି ବନସ୍ପତ। ବନସ୍ପତି ବୋଲେ ଯେଉଁ ଗଛରେ ଫୁଲ ନ ହେଇକରି ଫଳ ହୁଏ ତାକୁ ବନସ୍ପତି କହନ୍ତି। ଯେଉଁ ଗଛର ଫୁଲ ନ ହେଇକରି ଫଳ ହୁଏ ତାକୁ ବନସ୍ପତି କହନ୍ତି। ଯେମିତି ଡିମିରି, ଯଜ୍ଞ ଡମରି ଇତ୍ୟାଦି, ଫୁଲ ହୁଏ ନାହିଁ, କେହି ଦେଖନ୍ତି ନାହିଁ ତାର ଫୁଲ, କିନ୍ତୁ ଫଳ ହୁଏ। ଏମିତି ଯଜ୍ଞ ଗଛ ବହୁତ ଅଛି। ସେମିତି ଗଛରେ ଯଦି ସେଇଟା ନହେଲା, ତାହେଲେ ଅରଣ୍ୟ ଯେଉଁଟା ମିଳିଲା, ବାକି ଯେଉଁଟା ଅଛି ପଳାଶ ହଉ, ଚନ୍ଦନ ହଉ, ଏ ହଉ, ଦେବଦାରୁ ହଉ, ଏଗୁଡ଼ା କରିବ। ଯଦି ସେଇଟା ନହେଲା ସାମଗ୍ରୀ ସବୁ ନେବ। ସେଇଟା ଯଦି ନହେଲା କ୍ଷୀର ନେବ। ଯଦି ସେଇଟା ନ ମିଳିଲା ପୟ, ଆଉ ଥରେ କହିଛି, ପାଣି ନେବ, ଜଳ, କେବଳ ଜଳ ନେବ, ଜଳପାତ୍ରରେ ଜଳ। ଯଦି ସେଇଟା ନହେଲା ବାଲୁକା ନେବ। ଯଦି ସେଟା ବି ଯଦି ହେଲା ନାହିଁ, ତାହେଲେ ତୁମର ଆତ୍ମା ପରମାତ୍ମାକୁ ସମର୍ପିତ କରିବ, କିନ୍ତୁ ଯଜ୍ଞ ତ୍ୟାଗ କରିବ ନାହିଁ। କୌଣସି ଭୌତିକ ବସ୍ତୁ ତୁମ ପାଖରେ ମିଳିଲା ନାହିଁ, ଏମିତି ଗୋଟେ ଜାଗାରେ ପହଞ୍ଚିଗଲ ବିପଦ ସମୟରେ ଯେଉଁଠି କିଛି ସାଧନ ନାହିଁ ତୁମର, ତ ସେତେବେଳେ ବି ଯଜ୍ଞ କରିବ, କିନ୍ତୁ ଆତ୍ମା ପରମାତ୍ମାକୁ, ଆତ୍ମାକୁ ସମିଧ କରିବ, ପରମାତ୍ମାକୁ ଅଗ୍ନି କରିବ ଏବଂ ଆହୁତି ପ୍ରଦାନ କରିବ। ତେଣୁ ଏ ଯଜ୍ଞ କଦାପି ତ୍ୟାଜର ନାହିଁ। ଏଥିପାଇଁ ଏ ଖାଲିଟା ହିଁ ଋଷିମାନେ ଖାଲି କହିନାହାନ୍ତି, ଆମର ଯୋଗୀରାଜ କୃଷ୍ଣ ବି ସେୟା କଥା କହିଛନ୍ତି ଭଗବତ ଗୀତାରେ। ଯଜ୍ଞଦାନ ତପକ୍ରିୟା ନ ତ୍ୟାଜମ ତ୍ୟାଜମିତିମେବ ଚ। ଯଜ୍ଞ, ଦାନ, ତପ ତିନିଟା କଥା ସେ କହିଛନ୍ତି। ଏ ଜିନିଷଟା ସମୟ ହେଲେ ତ୍ୟାଗ କରିଦିଅନ୍ତି। ସମୟ ହେଲେ ବୋଲେ ଯଜ୍ଞ ଯେମିତି କହିଲି, ସନ୍ନ୍ୟାସ ଧର୍ମ ଗ୍ରହଣ କଲେ ତ୍ୟାଗ କରିଦିଅନ୍ତି। କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି ଏଇଟା ତ୍ୟାଗର ଜିନିଷ ନୁହେଁ। ତ୍ୟାଗର ସମୟ ଆସିଲେ ବି ତ୍ୟାଗ କରିବ ନାହିଁ। ଦାନଟା ଏ ବି ତ୍ୟାଗ କର ଜିନିଷ ନୁହେଁ, ଏଇଟା ତ୍ୟାଗ କରିବନି। ଦାନ ଦେବାର ପ୍ରବୃତ୍ତି ରହିବାର କଥା ସବୁବେଳେ। ଆଉ ତପ, ଗାୟତ୍ରୀ ଇତ୍ୟାଦି ଜପିବା, ଓମକାର ଜପିବା, ଓମ୍ ଚିନ୍ତନ କରିବା, ଏ ପ୍ରାଣାୟାମ କରିବା। ପ୍ରାଣାୟାମ ପରମ ତପ, ଗାୟତ୍ରୀ ଆସ୍ତୁ ପରମ ନାସ୍ତି। ଗାୟତ୍ରୀ ସାଧନା କରିବା, ଗାୟତ୍ରୀକୁ ଅନୁଭବ କରିବା ପାଇଁ ପ୍ରୟାସ କରିବା, ଏ ପରମ, ଏଠୁ ଆଉ ବଡ଼ ନାହିଁ। ପରମ ନାସ୍ତି ବୋଲେ ଏଠୁ ଆଉ ଉଚ୍ଚ କୋଟିର ସାଧନା ହିଁ ନାହିଁ। ଗାୟତ୍ରୀ ସାଧନାଠାରୁ ବଡ଼ ସାଧନା ଆଉ କିଛି ହିଁ ନାହିଁ। କାହିଁ ସାରା ସୃଷ୍ଟି ଏଇ ଗାୟତ୍ରୀ ଭୂର୍ଭୁବସ୍ୱ ଭିତରେ ସମାହିତ। ଆଉ ଯେତେ ସଂସାର ଭିତରେ ଶକ୍ତି ଅଛି, ସବୁ ଶକ୍ତି ଭୂର୍ଭୁବସ୍ୱ ଭିତରେ ଅଛି। ଆଉ ସେ ଭୂର୍ଭୁବସ୍ୱ ସମସ୍ତ ଶକ୍ତି ଓମ୍ ଭିତରେ ଅଛି, ଓମ୍ ଭିତରେ ଅଛି। ତେଣୁ ଏଟା ଚରମ ସାଧନା ଅଟେ। ତେଣୁ ଋଷି ପତଞ୍ଜଳି ଏଇଟା ହିଁ କହିଲେ, ତସ୍ୟ ବାଚକ ପ୍ରଣବ ତଜ୍ଜପ ତଦର୍ଥ ଭାବନମ। ଯଦି ଆତ୍ମାର କଲ୍ୟାଣ ଅଛି ତ ଅନ୍ୟ ଶବ୍ଦରେ ତୁମର ପାଗଳ ହୁଅ ନାହିଁ। ଆଜି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ ଏମିତି ପାଗଳ ମଣିଷ। ଓମକାର କର, ପ୍ରଣବ କର, କଲ୍ୟାଣ ଚାହୁଁଛ ତ। ସେମିତି ପରମପିତା ପରମାତ୍ମାଙ୍କୁ ଆମେ ଛାଡ଼ିକିରି ଏ ଆଜିକାଲିର ଏତେ ଦେବତାମାନଙ୍କୁ ଆମେ ଯଦି ଗ୍ରହଣ କରିବା ବୋଲେ ଦୋଷ କାହାର? ଈଶ୍ୱର କେଉଁ କସର ଛାଡ଼ିଛନ୍ତି ଆମକୁ ଜ୍ଞାନ ଦେବା ପାଇଁ? ତ ଆମେ ଯେଉଁ କଥା ଆମେ ବୁଝୁଥିଲେ ଯେ କଲାଥର ଆମେ ଦେଖିଲେ ତାଙ୍କର କ୍ରିୟାଟା ଏତେ ଉଚ୍ଚକୋଟୀର, ଯେଉଁଟା ମଣିଷ ଆମେ ଯେଉଁ ଜନ୍ମିଲା ମଣିଷମାନଙ୍କୁ ଯେଉଁ ଜୀବାତ୍ମା ମାନେ ଶରୀର ଗ୍ରହଣ କରିଛନ୍ତି, ସେ ଶରୀର ଗ୍ରହଣ କରିଛନ୍ତି ମାନେ ଏଇଟା ହେଉଛି କରଣ। କରଣ କାମ କରିବା, ଜୀବାତ୍ମା ସ୍ୱୟଂ କିଛି କରିପାରେ ନାହିଁ ବୋଲି ଏ ଜୀବାତ୍ମା ସୁଖ ଦୁଃଖ ଯେମିତି ଭାବରେ ପୂର୍ବରେ ଯେମିତି କର୍ମ କରିଛି, ସେଇ ସୁଖ ଦୁଃଖ ପାଇବା ପାଇଁ ତାର ଯେଉଁ ପ୍ରବୃତ୍ତି ବା ସଂସ୍କାର ସେ ଅନୁସାରେ ଶରୀରଟା ମିଳିଛି ବୋଲେ ଏଇଟା ହେଉଛି କରଣ, ପରମାତ୍ମାଙ୍କର ଦୟାରୁ ମିଳିଥାଏ। ତ ଜୀବାତ୍ମାକୁ ମିଳେ, ଏଇଟା ପରମାତ୍ମାକୁ ମିଳେ ନାହିଁ। ପରମାତ୍ମା ଯଦି କୌଣସି କରଣ ଗ୍ରହଣ କରି ପକାଇବେ, ଶରୀର ଭଳି, ଅଙ୍ଗ ଭଳି, ହାତ ଭଳି, ଆଙ୍ଗୁଠି ଭଳି, ମୁଣ୍ଡ ଭଳି, କାନ ପରି, ନାକ ପରି, ତାହେଲେ ଜୀବାତ୍ମା ପରି ଏକ ଦେଶ ଦେଶୀ ହେଇଯିବେ। ଜୀବାତ୍ମାର ଦୁର୍ବଳତା କ'ଣ? ଗୋଟେ ଜାଗାରେ ସେ ସୀମିତ ହେଇକି ରହିଛି ଶରୀରରେ, ଆଉ ସୀମିତ ହେଲେ ଶକ୍ତି ତାର ସୀମିତ ହେଇଯାଏ। ଏ ଜୀବାତ୍ମା ଶରୀରରେ ଥିଲାବେଳେ ଅସୀମ ଅନନ୍ତ ଶକ୍ତିର ଅଧିକାରୀ ହେଇପାରିବ ନାହିଁ, ସର୍ବବ୍ୟାପକ ହେଇପାରିବ ନାହିଁ। ସର୍ବଜ୍ଞ ସର୍ବବ୍ୟାପକ ନହେଲେ ସର୍ବଜ୍ଞ ହେଇପାରିବ ନାହିଁ। ସର୍ବଜ୍ଞ ନହେଲେ ସଂସାର ଚଳେଇ ପାରିବନି ଗୋଟେ ସେକେଣ୍ଡ। ସର୍ବଜ୍ଞତା ଗୁଣ ଦରକାର, ପୁଣି ସର୍ବବ୍ୟାପକତା ଗୁଣ ଦରକାର। ସର୍ବବ୍ୟାପକ ଆଉ ସର୍ବଜ୍ଞତା ଗୁଣ ନ, ଯଦି ସର୍ବବ୍ୟାପକତା ନାହିଁ, ଆଉ ଗୋଟେ ଗୁଣ ନଷ୍ଟ ହେଇଯିବ ତାଙ୍କର। ସେଟା କ'ଣ? ସର୍ବଶକ୍ତିମାନ। ସବୁ ଜାଗାରେ ଯିଏ ନାହିଁ ତାର ଶକ୍ତି କେମିତି ହେବ? ଆଜି ପଳେଇ ଆସିଲେ ଜଗନ୍ନାଥ ମନ୍ଦିରକୁ, କାଲି ପଳେଇ ଆସିଲେ ଶିବ ମନ୍ଦିରକୁ, କାଲି ଆସିଲେ ଗଙ୍ଗା ଘାଟକୁ ପଳେଇ ଆସିଲେ, ତାହେଲେ ସେ ତ ଗୋଟେ ଜାଗାରେ ସୀମିତ ହେଇଗଲେ, ତାଙ୍କର ଶକ୍ତି ସୀମିତ ହେଇଗଲା। ଆଜି କ୍ଷୀର ସମୁଦ୍ରରେ ବିଷ୍ଣୁରେ ଶୋଇ ପଡ଼ିଲେ ସେଠି। ତ ଏମିତି ଅଭାବ ହେଇଯିବ, ପରମପିତା ପରମାତ୍ମା ତାଙ୍କର ଦିବ୍ୟ ଶକ୍ତି ଗୁଡ଼ା ଅଭାବ ହେଇଯିବ। ତ ଭଗବାନ ଆଉ ଗୋଟେ କଥା, ଭଗବାନ ସବୁ କିଛି କରନ୍ତି। ଯାହା ମୁହଁରେ ପଚାରିବ ଭଗବାନ ସବୁ କିଛି କରନ୍ତି। ସବୁ କିଛି କରିପାରନ୍ତି ନାହିଁ ଈଶ୍ୱର, ସବୁ କିଛି କରିପାରନ୍ତି ନାହିଁ। ଈଶ୍ୱରକୁ ଆମେ ଯଦି କହିବା ଆମର ଗୋଟେ ରୁଟି ବନେଇ ଦିଅ, ଆମେ ପ୍ରାର୍ଥନା କରି ସାରା ଭାରତ କ'ଣ ସାରା ବିଶ୍ୱର ଲୋକ ପ୍ରାର୍ଥନା କଲେ, ଜ୍ଞାନୀ ମହାତ୍ମା ଯୋଗୀ ସମସ୍ତେ ପ୍ରାର୍ଥନା କଲେ, ଈଶ୍ୱର ଦ୍ରଷ୍ଟାମାନେ ବି ପ୍ରାର୍ଥନା କଲେ ଯେ ମୋ ରୁଟି ଗୋଟେ ବନେଇକି ଦେଖ। ଈଶ୍ୱର ରୁଟି ବନେଇବାର ସାମର୍ଥ୍ୟ ଅଛି, କିନ୍ତୁ ବନେଇବେ ନାହିଁ, ଏଇଟା କରିବେ ନାହିଁ। କାହିଁ? ଏଇଟା ତାଙ୍କର କର୍ମ ନୁହେଁ। ତ ଯେଉଁ କର୍ମ ଈଶ୍ୱରଙ୍କର ନୁହେଁ ସେ କର୍ମ ସେ କଦାପି କରନ୍ତି ନାହିଁ। କରିବାର ସାମର୍ଥ୍ୟ କିନ୍ତୁ ଅଛି। ଯେ ସୂକ୍ଷ୍ମରୁ ସୂକ୍ଷ୍ମ ଏ ସାରା ପରମାଣୁ ଗୁଡ଼ିକୁ ସବୁ ବିଘଟନ କରିକିରି ଛୋଟ ବଡ଼ କରିପାରିଛନ୍ତି। ଏତେ ବଡ଼ ଜିନିଷ, ଛୋଟରୁ ଛୋଟ ଜିନିଷ ନିର୍ମାଣ ସେ ବି କରିଛନ୍ତି, ବଡ଼ରୁ ବଡ଼ ଜିନିଷ ବି କରିଛନ୍ତି। ତେଣୁ ରୁଟି ବନେଇ ପାରିବେ ନାହିଁ? ପାରିଦେବେ, କିନ୍ତୁ ସେ ବନେଇବେ ନାହିଁ। ଏଇଟା କର୍ମ, ଏଇଟା ତାଙ୍କର ନାହିଁ, ଜୀବାତ୍ମାର କର୍ମ ଏଇଟା। ଈଶ୍ୱର ଆଉ ଭଳିଆ ଈଶ୍ୱର ଗୋଟେ ବନେଇ ପାରିବେନି, ତାଙ୍କ ଭଳି ଗୋଟେ ଈଶ୍ୱର ବନେଇଦେବେ ନାହିଁ। ତାଙ୍କ ପରି ଈଶ୍ୱର, ତାଙ୍କ ପରି ସର୍ବଜ୍ଞ, ତାପରେ ସର୍ବବ୍ୟାପକ, ଏମିତି ବନେଇବେ ନାହିଁ। ଈଶ୍ୱର ମା ପେଟରେ ଆସିବେ ନାହିଁ, ଜନ୍ମିବେ ନାହିଁ। ଏତେ ସର୍ବବ୍ୟାପକ ସତ୍ତା ଗୋଟେ ନିର୍ଦ୍ଦିଷ୍ଟ ମା ପେଟରେ ଆସିବେ ନାହିଁ, ସେ ଶରୀର ଗ୍ରହଣ କରିବେ ନାହିଁ। ତାଙ୍କର ନିଜର ବାପା, ତାଙ୍କର ନିଜର ମା ବନେଇବେ ନାହିଁ ସେ। ତ ଏଇ ଯେଉଁ ମଣିଷର ଅଜ୍ଞାନତା ଅଛି ଈଶ୍ୱର ସମ୍ବନ୍ଧରେ, ସେ ଅଜ୍ଞାନତା ଜୀବାତ୍ମା ପାଖରେ ଜନ୍ମ ଜନ୍ମରୁ ଆସିଛି ବୋଲି ଆମର ମୁକ୍ତି ନାହିଁ। ମୁକ୍ତି ନାହିଁ ବୋଲି ଶରୀର ପାଇଛୁ। ପରମାତ୍ମାଙ୍କୁ ଦୟା କରିକି ଏ ଶରୀର ଦେଇଛନ୍ତି।
ଆମକୁ ବେଦ ପଢ଼ିବାର ସୁଯୋଗ ଦେଇଛନ୍ତି ଆଉ ଏ ଜ୍ଞାନ ପାଇବାର ସୁଯୋଗ ଦେଇଛନ୍ତି। ଏ ଅବିଦ୍ୟାକୁ ଆମେ ଯଦି ଭଲ ଭାବରେ ଦୂର କରିଦେବା, ତାହେଲେ ଈଶ୍ୱର ଆମର ବହୁତ ପାଖରେ ଅଛନ୍ତି। ସେଥିପାଇଁ ଆଜିର ଏଇ ମନ୍ତ୍ର, ଯେଉଁ ମନ୍ତ୍ର ଅଛି, ଯଦି ଆମେ ଏଇ ଗୋଟେ ମନ୍ତ୍ର ଆମେ ନ ପଢ଼ିଲେ, ଏଇ 100 100 ସତ୍ସଙ୍ଗ ଆସି ନ ପାରିଲେ, ଏଇ ଗୋଟେ ଶବ୍ଦ, ଗଲାଥର ଯେଉଁ ମନ୍ତ୍ର ଥିଲା ଏବଂ ଆଜିର ଯେଉଁ କଥା ଅଛି, ଏଇଟା ଯଦି ବୁଝିଗଲା ମଣିଷ, ତାହେଲେ ତାର ଯୁଗ ଯୁଗର ଜନ୍ମ ଜନ୍ମାନ୍ତର ଅବିଦ୍ୟା ସମାପ୍ତ ହେଇଯିବ। ସେଇଟା କ'ଣ? ନ ତସ୍ୟ କଶ୍ଚିତ୍, ନ ତସ୍ୟ କଶ୍ଚିତ୍ ପତିରସ୍ତି ଲୋକେ, ନ ତସ୍ୟ କଶ୍ଚିତ୍ ପତିରସ୍ତି ଲୋକେ, ନ ଚେଷିତା, ନ ଚେଷିତା ନ ତସ୍ୟ ଲିଙ୍ଗମ୍, ନ ଚେଷିତା ନ ଚ ଈଶିତା ନ ତସ୍ୟ ଲିଙ୍ଗମ୍, ସ କାରଣମ୍ କରଣାଧିପାଧିପୋ, ସ କାରଣମ୍ କରଣାଧିପା ଅଧିପ, ନ ଚାସ୍ୟ କଶ୍ଚିତ୍ ଜନିତା ଚା ଚ ବା ଚାଧିପ, ଚାଧିପ। ଅର୍ଥାତ୍ ପୁରା ଶ୍ରୁତା, ନ ତସ୍ୟ କଶ୍ଚିତ୍ ପତିରସ୍ତି ଲୋକେ, ନ ଚେଷିତା ନୈବ ନ ତସ୍ୟ ଲିଙ୍ଗମ୍, ସକାରଣಂ କାରଣାଧିପାଧିପୋ, ନ ଚାସ୍ୟ କଶ୍ଚିତ୍ ଜନିତା ଚ ବା ଜନିତା ଚ ଚାଧିପ ଚ ଅଧିପ। ତ ଏକ ଏକ ଶବ୍ଦ ବୁଝିଯିବା। ନ ନାହିଁ, ତସ୍ୟ ତାଙ୍କର, ପତି ତାଙ୍କଠୁ ସ୍ୱାମୀ, ସ୍ୱାମୀ ବା ପତି, ଆଚାର୍ଯ୍ୟ ବୁଝ, ବାପା ବୁଝ, ସ୍ରଷ୍ଟା ବୁଝ, ଆଉ କାରଣ ବୁଝ, ମାଲିକ ବୁଝ, ଶାସକ ବୁଝ, ତାଙ୍କ ନିୟନ୍ତ୍ରଣକର୍ତ୍ତା ବୁଝ, ସେ ପତି। ନ ତସ୍ୟ କଶ୍ଚିତ୍, କେହି ବି କୌଣସି ପ୍ରକାର କେହି ବି ନାହିଁ। ପତି ଅସ୍ତି ଲୋକେ, ଏ ସୃଷ୍ଟିରେ ଲୋକେ। ଆଉ କ'ଣ କହିଲେ? ନ ଚେଷିତା, ନ ପରେ ଚେଷିତା, ଚେଷିତାକୁ ସନ୍ଧି କରିଦେବା, ଚ ଈଶିତା, ଈଶ ତାଳବ୍ୟ ସେ ହର୍ଷ ହେଇଛି, ଈଶିତା ଚ ଈଶିତା ବୋଲେ ଈଶ ବୋଲେ ଶାସନେ, ଈଶ ଶାସନେ, ତାଙ୍କୁ ଶାସନ କଲା ଭଳିଆ ଆଉ କେହି ନାହିଁ। କାହାର କଥା ସେ ମାନିବେ ଏମିତି ନାହିଁ, କାହାର ଆଦେଶ ପାଳନ କରିବେ ଏମିତି ନାହିଁ, କାହାର ନିର୍ଦ୍ଦେଶରେ ସେ ଚଳିବେ ଏମିତି ନାହିଁ, କାହାର ବୋଲ ହାକରେ ଚଳିବେ ଏମିତି ନାହିଁ। ତାଙ୍କୁ କୌଣସି ପ୍ରକାର ପରାମର୍ଶ ଦେବା ଭଳିଆ ତାଙ୍କଠାରୁ ଉର୍ଦ୍ଧ୍ୱ ସେ ଯାହାକୁ ମାନିବେ, ତାଙ୍କର ଗୋଟେ ପୂଜନୀୟ, ସେ ଯାହାଙ୍କୁ ପୂଜା କରିବେ, ସେ ଯାହାଙ୍କୁ ସ୍ୱୀକାର କରିବେ, ଯାହାଙ୍କ ପାଖରେ ସେ ନତମସ୍ତକ ହେବେ, ସେମିତି ଈଶିତା ନ। ଆଉ କ'ଣ କହିଲେ? ନୈବ ନ ଏବ, ଏଇଭଳି ଭାବରେ ନାହିଁ। କ'ଣ? ଚ ତସ୍ୟ ଲିଙ୍ଗମ୍, ଈଶ୍ୱରଙ୍କର କିଛି ସାମାନ୍ୟ ଚିହ୍ନ ବି ନାହିଁ। ଯାହାକୁ ଆମେ ଚିହ୍ନ କହୁଛେ, ଯାହାକୁ ଦେଇକରି ଏଇଟା ଈଶ୍ୱର ବୋଲି କହିପାରିବା, କୌଣସି ଚିହ୍ନ, ଚିହ୍ନ ବୋଲେ ପରମାତ୍ମାଙ୍କର କିଛି ବା ବ୍ରହ୍ମଙ୍କର କୌଣସି ଚିହ୍ନ ହିଁ ନାହିଁ। ଏ ସଂସାର ଭିତରେ ଈଶ୍ୱରଙ୍କ ନାମରେ ଯେଉଁ ଚିହ୍ନ ଗୁଡ଼ା ଦେଖୁଛେ, ଯେ କେଉଁଠି ଏମିତି, କେଉଁଠି ସେମିତି, କେଉଁଠି ଓମ୍ ଏମିତି, କେଉଁଠି ଓମ୍ ଏମିତି, କି କେଉଁଠି ଏମିତି, କେଉଁଠି ଗଣେଶ ଭଳିଆ, କେଉଁଠି ଶିବ ଭଳିଆ, କେଉଁଠି ମନ୍ଦିର ମାନଙ୍କରେ ବୁଲିଲେ, ସାରା ଭାରତରେ ଯେମିତିକି ସାରା ବିଶ୍ୱରେ ବୁଲିଲେ ଯେଉଁ ବିଭିନ୍ନ ପ୍ରକାର ଚିହ୍ନ, ଗଛର ଚିହ୍ନ, ପାହାଡ଼ର ଚିହ୍ନ, ସୂର୍ଯ୍ୟର ଚିହ୍ନ, ଚନ୍ଦ୍ରର ଚିହ୍ନ, ଜୀବାତ୍ମାର ବିଭିନ୍ନ ଶରୀର ଇତ୍ୟାଦିର ଚିହ୍ନ, ଏ ଘର ଦ୍ୱାର, ପଶୁ ପକ୍ଷୀ, କୀଟ ପତଙ୍ଗ ଯେଉଁ ଚିହ୍ନ ଗୁଡ଼ା ସବୁ ଦେଖୁଛେ, ଭୌତିକ ଚିହ୍ନ ଯାହା ଦେଖୁଛି ବା ସୂକ୍ଷ୍ମ ଚିହ୍ନ ଯେଉଁଗୁଡ଼ା ଦେଖୁଛି, ଏମିତି କୌଣସି ଚିହ୍ନ ହିଁ ନାହିଁ। ଏଟାକୁ ଲିଙ୍ଗ କୁହାହେଇଛି। ନୈବ ଚ ଲିଙ୍ଗମ୍ ସକାରଣಂ କରଣାଧିପ ଅଧିପ, କାରଣ ସକାରଣ, ସେ ହିଁ ଏକମାତ୍ର କାରଣ ଅଟନ୍ତି। କାହାର? କରଣ। ସଂସାର ଭିତରେ ଯେତେ କରଣ, କରଣ ବୋଲେ ଏ ହାତ ଗୋଡ଼ରୁ ଧରିକିରି ଶରୀର ଆରମ୍ଭ କରିକିରି ଏ ଆମ ପାଖରେ ଯେତେ କରଣ ଅଛି ସବୁ, ଯାହାର ସାହାଯ୍ୟରେ କ୍ରିୟାଟି କରିବା, ଏ ଅଗ୍ନି ହଉ, ସୂର୍ଯ୍ୟ ହଉ, ଚନ୍ଦ୍ର ହଉ, ପାଣି ହଉ, ମୃତ୍ତିକା ହଉ, ଏ ସଂସାର ଭିତରେ ଯାହା ଦେଖୁଛ ସବୁ କରଣ ଗୋଟେ ଗୋଟେ। ଏ ଗଛ ହଉ, ପତ୍ର ହଉ, ଯାହା ବି ହୋଇପାରେ, ପଶୁ ପକ୍ଷୀ କୀଟ ପତଙ୍ଗ ସବୁ ଗୋଟେ ଗୋଟେ କରଣ।
ଆଉ ଯେତେ ଅସ୍ତ୍ର ଶସ୍ତ୍ର ବି ସବୁ ଗୋଟେ ଗୋଟେ କରଣ। କରଣାଧୀପ ପରମପିତା ପରମାତ୍ମା ଏ ସବୁ କରଣର ଅଧିପ, ଅଧିପ, ଧୀପର ଅଧିପ, ଧୀପାଧିପ କହିଛନ୍ତି। କରଣର ଧୀପର ଅଧିପ, ଅର୍ଥାତ୍ ଏ କାମଟା କିଏ କଲା? ନାଇଁ ସରପଞ୍ଚ କଲା। ସରପଞ୍ଚର ମାଲିକ କିଏ? ବିଡ଼ିଓ। ବିଡ଼ିଓର ମାଲିକ କିଏ? କଲେକ୍ଟର। କଲେକ୍ଟର ମାଲିକ କିଏ? ସେଠି ଚିଫ୍ ସେକ୍ରେଟାରୀ। ତାର ମାଲିକ କିଏ? ଚିଫ୍ ମିନିଷ୍ଟର। ତାର ମାଲିକ କିଏ? ଇତ୍ୟାଦି ଇତ୍ୟାଦି। ଗୋଟେ ଗୋଟେ ଦେଖ ଧୀରେ ଧୀରେ ବଡ଼ ବଡ଼ ଧୀପ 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 ବୋଲେ ଅଧିପ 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 ମାଲିକ, ଛୋଟ ମାଲିକ, ବଡ଼ ମାଲିକ, ବଡ଼ ମାଲିକ, ବଡ଼ ମାଲିକ, ଏମିତି ବହୁତ ମାଲିକ। ତ ସଂସାର ଭିତରେ ଯେତେ କରଣ ଅଛି ତାକୁ ନିୟନ୍ତ୍ରଣ କଲା ଭଳିଆ ଯେତେ ଶକ୍ତି ତୁମେ ଦେଖୁଛ, ଅର୍ଥାତ୍ ଏ ସୃଷ୍ଟି ଭିତରେ କରଣ ଗୁଡ଼ିକ ଆମେ ଯେଉଁ ପାଣି, ପବନ, ଅଗ୍ନି, ବାୟୁ ଇତ୍ୟାଦି ଅଛି, ୟାକୁ ନିୟନ୍ତ୍ରଣ କିଏ କରୁଛି? ପୃଥିବୀ। ୟାକୁ ନିୟନ୍ତ୍ରଣ କିଏ କରୁଛି? ସୂର୍ଯ୍ୟ। ସୂର୍ଯ୍ୟ କିଏ ନିୟନ୍ତ୍ରଣ କରୁଛି? ବ୍ରହ୍ମାଣ୍ଡରେ ଯେତେ ପ୍ରକାର ଆମର ନିହାରିକା ପୁଞ୍ଜ, ଆକାଶଗଙ୍ଗା, ତାକୁ କିଏ ଆଉ କରୁଛି? ଆହୁରି ବଡ଼ ବ୍ରହ୍ମାଣ୍ଡ। ଏସବୁର ସବା ଶେଷରେ କିଏ ଅଛନ୍ତି? ସେ ଅଛନ୍ତି ସବା ଶେଷରେ। ସବୁ କରଣର ଅଧିପର ଶେଷ ଅଧିପ। ଏ ଯେତେ ସୃଷ୍ଟି ଭିତରେ ଯେତେ ସ୍ରଷ୍ଟା, ଯେତେ ଶକ୍ତି ଯାହା ଦେଖୁଛ, ସୂକ୍ଷ୍ମରେ ସ୍ଥୂଳରେ ଯାହା ବି ଦେଖୁଛ, ସବୁର ଯିଏ ମାଲିକ ଦେଖୁଛ, ଏ ସମସ୍ତ ମାଲିକ ଭିତରେ ସବା ଶେଷ ଅଧିପ ଯିଏ ଥିବେ, ଯିଏ ଶାସକ ଥିବେ, ଯିଏ ନିୟନ୍ତ୍ରକ ଥିବେ, ଯାହାଙ୍କର ସମସ୍ତ ଜ୍ଞାନ କ୍ରିୟା ବଳରେ ନିୟନ୍ତ୍ରିତ ହେଉଥିବ ସାରା ବିଶ୍ୱ ବ୍ରହ୍ମାଣ୍ଡ। ପୂର୍ବ ଶ୍ଲୋକ ସହିତ ମିଶେଇକରି ଯଦି ଆମେ ଚିନ୍ତନ କରିବା, ତାହେଲେ ଜ୍ଞାନ ବଳ କ୍ରିୟା ଭିତରେ ଯେତେ କରଣ ଅଛି, ଏ ପାଠ ଇଏ ଦେଲେ, ସେ ଦେଲେ, ଏ ଜ୍ଞାନ ଇଏ ଦେଲେ, ସେ ଋଷି ଦେଲେ, ସେ ଜ୍ଞାନ ଦେଲେ, ସେ ମହାତ୍ମା ଦେଲେ, ସେ ସର୍ବଜ୍ଞ, ସେ ବହୁତ ଅନ୍ତର୍ଯାମୀ, ସେ ତ୍ରିଲୋକ ଜ୍ଞାନୀ, ଯାହା ବି ଅଛନ୍ତି, ସେ ଶିବ ଥାଆନ୍ତୁ, କୃଷ୍ଣ ଥାଆନ୍ତୁ, ରାମ ଥାଆନ୍ତୁ, ଦୁର୍ଗା ଥାଆନ୍ତୁ, ଦୁନିଆ ଯାହା ବି କଳ୍ପନା ମଣିଷ କରିଛି ଆଉ ଯେଉଁମାନେ ସତରେ ହେଇଛନ୍ତି ବି, ଏ ସାରା ସୃଷ୍ଟି ଭିତରେ ଯେତେ ଅଛନ୍ତି କରଣ, ତାଙ୍କ ଭିତରେ ଯେତେ ତାର ମୂଳ ସ୍ୱାମୀ, ତାଙ୍କର ମୂଳ ସ୍ୱାମୀର ସେ ହେଉଛନ୍ତି ଚରମ ସ୍ୱାମୀ, ଆଉ ସେ ହେଉଛନ୍ତି ଶେଷ ଶେଷ ଅଧିପ, ଧୀପା ଅଧିପ ଲେଖିଛନ୍ତି, ଧୀପ ଅଧିପ ଧୀପାଧିପ। ତ ସ କାରଣಂ କରଣାଧିପ ଅଧିପ ଦିଥର ଅଛି, କରଣର ଅଧିପର ଅଧିପ, କରଣର ମାଲିକର ମାଲିକ। ଏ ଯେତେ ସୃଷ୍ଟି ଭିତରେ କରଣ ତ କହୁଥିଲି, ଯାହା ସାହାଯ୍ୟରେ କ୍ରିୟାଟେ ହେଉଛି, ଆମେ ଯାହା ସାହାଯ୍ୟରେ କାମ କରୁ ସେ ହେଉଛି କରଣ। ଏ ସାରା ସୃଷ୍ଟି ଯାହା ଯାହା ସାହାଯ୍ୟରେ କରୁଛେ ସବୁ କରଣ ଗୋଟେ ଗୋଟେ। ଏ କରଣର ଯେଉଁମାନେ ମୁଖ୍ୟ ଅଛନ୍ତି, ତାଙ୍କର ଯିଏ ନିୟନ୍ତ୍ରକ ଅଛନ୍ତି, ସେ ମୂଳ ଉତ୍ସ, ତାର ବି ମୂଳ। ତ ଏଇମିତି ଭାବରେ ଆଉ ଗୋଟେ ବଡ଼ କଥା ଏଠି ଲେଖା ହେଇଛି, ନ ତସ୍ୟ କଶ୍ଚିତ୍ ଜନିତା। ଏଇଠି ଗଡ଼ବଡ଼ ଅଛି ଲୋକମାନଙ୍କର, ଏଇ ଶବ୍ଦଟାକୁ ଭଲ ବୁଝି ନାହାନ୍ତି। ନ ତସ୍ୟ କଶ୍ଚିତ୍ ଜନିତା, ଜନିତା ବୋଲେ ଜନ୍ମଦାତା, ଯିଏ ଜନ୍ମ ଦିଏ ଜନିତା। ବନିତା ବୋଲି ଯେମିତି ଝିଅ ବୁଝୁଛେ, ସ୍ତ୍ରୀ ବି ବୁଝୁଛେ, ତ ସେମିତି ଜନିତା, ତାଙ୍କର ଜନିତା କେହି ନାହିଁ, ତାଙ୍କର ଜନ୍ମଦାତା କେହି ନାହାନ୍ତି। ଏଇଟା ବେଦ ମନ୍ତ୍ର ବି କୁହାଯାଇଛି ସ୍ୱୟମ୍ଭୁ। ସେ ସ୍ୱୟମ୍ଭୁ, ସ୍ୱୟଂ ପ୍ରକାଶ, ଭୂ ପ୍ରକାଶିତ ହେବା, ସ୍ୱୟଂ ନିଜର ପ୍ରକାଶ ନିଜେ କରନ୍ତି। ତ ସାରା ପୁରାଣ ଖତମ ହେଇଗଲା କି ନାହିଁ ବତାଅ? କୌଣସି ପୁରାଣରେ ପରମପିତା ପରମାତ୍ମାର କେଉଁଠି ଯେଉଁଠି ବି ଜନ୍ମ ହେଇଛି, ତାଙ୍କର ମା ବାପା କିଏ ପାଳିଛନ୍ତି, କିଏ ବଚେଇଛନ୍ତି, କିଏ ଜ୍ଞାନ ଦେଇଛନ୍ତି, ଏମିତି କଥା ଅଛି କି ନାହିଁ? ସାରା ପୁରାଣ, ଅଷ୍ଟାଦଶ ପୁରାଣ ଯେଉଁଟା ପଢ଼ିବ, ତ କେଉଁଠି ରହିଲେ ଏମାନେ? ବେଦର କେଉଁ କଥା ମାନୁଛନ୍ତି ଏମାନେ? ଆଉ ସେଇ ଲୋକ, ସେଇ ବାଟରେ ଯେଉଁ ଲୋକ ଯାଉଛନ୍ତି କେଉଁ ବାଟ ମାନିବେ? କାହାର କଥା ମାନୁଛନ୍ତି ଏମାନେ? ଈଶ୍ୱର ନିର୍ଦ୍ଦେଶ ନାହିଁ, ଋଷିମାନଙ୍କର ନିର୍ଦ୍ଦେଶ ନାହିଁ, ସତ୍ୟର ଜ୍ଞାନ ନାହିଁ, ସଂଗଠନ। ତ ଏଇଟା ଦେଖ କେତେ ବଡ଼ ପାପ ଜୀବାତ୍ମା କରୁଛି, ଆଉ ସେ ଜୀବାତ୍ମା କେଉଁ ବାଟରେ ଯିବ? ଏ ଯେଉଁ କହିଲି ଅନ୍ଧେନ ନିୟମାନ ଯଥାନ୍ଧ, ଗୋଟେ ଅନ୍ଧ ଆଉ ଗୋଟେ ଅନ୍ଧ କଢ଼େଇଲା ପରି ଶାସ୍ତ୍ରକୁ ଅବଲୋକନ ନାହିଁ, ଚିନ୍ତନ ନାହିଁ, ମନନ ନାହିଁ, ଧ୍ୟାନ ନାହିଁ, ପଠନ ନାହିଁ, ସ୍ୱାଦ ନାହିଁ। ଏଥିପାଇଁ ମୁଁ କହୁଥିଲି ଋଷିମାନେ ଯେଉଁ କଠୋର କଥାଟେ କହିଛନ୍ତି, ଯେଉଁଟା ସମଝୋତା କରାଯାଏ ନାହିଁ, ସେଇଟା ହେଉଛି କ'ଣ? ସ୍ୱାଧ୍ୟାୟନ ମା ପ୍ରମତ୍ତ। ସଭା ଶେଷରେ ସ୍ୱାଧ୍ୟାୟନ ମା ପ୍ରମତ୍ତ। ଜୀବନରେ ବେଦ ଅଧ୍ୟୟନକୁ କଦାପି କୌଣସି ସମୟରେ, ଏମିତିକି ଗୋଟେ ଲୋକ ଆଜି ଆମର ପରିବାରରେ ନିଜର ରକ୍ତ ସମ୍ପର୍କୀୟ ବ୍ୟକ୍ତି ମରିଯିବା ବେଳେ ମୃତକ ଦୋଷ ଲାଗିଯାଉଛି। ଆଉ ମୃତକ ଦୋଷରେ 10 ଦିନ ଯାକର ସେମାନେ ନା କେଶ କଟୁଛନ୍ତି, ନା କ'ଣ କରୁଛନ୍ତି, ନା ଯଜ୍ଞ କରୁଛନ୍ତି, ନା ପୂଜା କରୁଛନ୍ତି, ନା ସନ୍ଧ୍ୟା କରୁଛନ୍ତି, ନା କିଛି ନାହିଁ। ଏ ମହାପାପ ଅଛି।
ଋଷି କହିଲେ ବେଦ ଅଧ୍ୟୟନ ଗୋଟେ ଦିନ ବନ୍ଦ ହେବ ନାହିଁ। ଅନଧ୍ୟାୟ ବସଟ କୃତମ, ଧର୍ମଶାସ୍ତ୍ରରେ ସ୍ପଷ୍ଟ ଅଛି। ଅନଧ୍ୟାୟ, ବେଦ ଗୋଟେ ଦିନ ଛାଡ଼ିଦେଲା ମାନେ ବସଟ ଅଛି। ବସତ ବୋଲେ ବଡ଼ ପାପ, ନିନ୍ଦନୀୟ ଜିନିଷ। ଏକ ଦିନ ଛାଡ଼ିଦେବ ତ, ଏକ ଦିନ ଛାଡ଼ିବ ବୋଲେ ସେ କହିଲେ ସେଥିପାଇଁ ଶୌଚ ହେବ, ସ୍ନାନ କରିବ, ସାଙ୍ଗେ ସାଙ୍ଗେ ଯଜ୍ଞ କରିବ, ଶୁଦ୍ଧ ହେଲା। ଯଜ୍ଞରେ ଶୁଦ୍ଧତା ଅଛି। ତେଣୁ ଯଜ୍ଞ ଜୀବନର ଗୋଟେ ଅଙ୍ଗ ଅଟେ। ଏ ଜରାମର୍ଯ୍ୟ ସତ୍ରମ କହିଲି ମୁଁ, ଏଇଟା ସନ୍ନ୍ୟାସ ନେବା ପର୍ଯ୍ୟନ୍ତ ବା ମଲା ଯାଏ ଏ ବିଧିବିଧାନ, ଈଶ୍ୱରୀୟ ବ୍ୟବସ୍ଥା, ଏ ସନାତନ ଧର୍ମ। ତ ପରମପିତା ପରମାତ୍ମାଙ୍କର ଜନ୍ମଦାତା କେହି ନାହାନ୍ତି। ଆଉ ଶେଷ ଶବ୍ଦ ହେଉଛି ଚାଧିପହ, ଚ ଅଧିପ। ଆଉ ଥରେ ରହିଲା ଏ ଅଧିପ। ସେ କରଣାଧିପାଧିପ ଗୋଟେ ଅଛି, ଏଠି ଗୋଟେ ଅଧିପ ଅଛି। କରଣର ଅଧିପର ଅଧିପ ସେ, ଆଉ ପରମାତ୍ମା ଚ ଅଧିପ, ଆଉ କେହି ସ୍ୱାମୀ ଅର୍ଥାତ୍ ତାଙ୍କର କେହି ଜନ୍ମଦାତା ତ ନାହାନ୍ତି, ଅର୍ଥାତ୍ ମା ନାହିଁ କି ବାପା ନାହିଁ, ବା ତାଙ୍କଠୁ ମାଲିକ ନାହିଁ, ବା ତାଙ୍କଠୁ ଆଉ କେହି ବଡ଼ ଭଗବାନ ନାହିଁ, ତାଙ୍କଠୁ ଆଉ ଗୋଟେ ଈଶ୍ୱର ନାହିଁ। ତାମାନେ ତ ଈଶ୍ୱର ଦ୍ୱିତୀୟ ନାହିଁ, ଆଉ ବଡ଼ ଈଶ୍ୱର। ଯେମିତି ବହୁତ ଭାବରେ ଭାଷଣ ହେଇଛି, ବହୁତ ପ୍ରବଚନ, ଅମକା ବ୍ରହ୍ମ, ସମକା ବ୍ରହ୍ମ, ଏ ବ୍ରହ୍ମ, ସେ ବ୍ରହ୍ମ, ଗଳାଏ ବ୍ରହ୍ମ, ପାଞ୍ଚ ବ୍ରହ୍ମ। ମୁଁ ସିଆଡ଼କୁ ଯାଉନାହିଁ, ସମୟ ଆମର ନାହିଁ। ତ ଆମେ ଆଉ ବେଶୀ ବ୍ରହ୍ମ କଥା ନାହିଁ। ଈଶ୍ୱର ଏକ ବ୍ରହ୍ମ, ଏକମାତ୍ର ବ୍ରହ୍ମ, ସେ ହିଁ ସବୁ କିଛି, ଶେଷ ନିର୍ଯାସ। ଏ ଯେଉଁ ମହାନ ପରମ୍ପରା ଅଛି, ବୈଦିକ ସନାତନ ପରମ୍ପରା, ଏ ପରମ୍ପରାରେ ଜୀବାତ୍ମା ଏକାକୀ ହିଁ ଯିବାକୁ ପଡ଼ିବ। ଏଥିରେ ସାଙ୍ଗରେ ନେଇକରି ସମାଜକୁ ଯିବି କହିଲେ ସ୍ୱପ୍ନ। ଋଷି ଦୟାନନ୍ଦ ବହୁତ ପ୍ରଚେଷ୍ଟା କରି 17 ଥର ବିଷ ପିଇକରି ଭାବିଥିଲେ କି ମୁଁ ଭାରତ ସାରା ସମସ୍ତଙ୍କୁ ସାଙ୍ଗରେ ନେଇକରି ଯିବି। ସମସ୍ତେ ସାଙ୍ଗ ହେଇକରି ମାରିଦେଲେ ତାକୁ। ସମସ୍ତେ ସାଙ୍ଗ ହେଲେ ସେଥିରେ। ଆମର ହିନ୍ଦୁ ଧର୍ମ ଯେତିକି ଲୋକ ସେଥିରେ ଯେତିକି ସାମିଲ ହେଲେ, ସେମିତି ମୁସଲମାନ, ସେତିକି ଖ୍ରୀଷ୍ଟିଆନ ଲୋକ ବି ସାମିଲ ଥିଲେ। ଇଂରେଜ ସରକାର ବି ଷଡ଼ଯନ୍ତ୍ର ଥିଲା। ବର୍ତ୍ତମାନ ସେଇଟା ଖୋଲତାଲ କରି ବାହାରୁଛି। ତ ଯିଏ ସଚୋଟ ସନ୍ନ୍ୟାସୀ ତାଙ୍କର ଗତି ନାହିଁ, କିନ୍ତୁ ଆତ୍ମାର କଲ୍ୟାଣ ଅଛି। ସେ ମଲେ ବି ମୃତ୍ୟୁଞ୍ଜୟ ହେବେ। କାହିଁ ଧର୍ମ ପାଇଁ ମଲେ, ସତ୍ୟ ପାଇଁ ମଲେ, ବେଦ ପାଇଁ ମଲେ, ଈଶ୍ୱର ଆଦେଶକୁ ପାଳନ କରିବା ପାଇଁ ମଲେ। ତ ସେ ଯାହା ହଉ, ଆମେ କେତେ ସମର୍ପିତ ହେବା, ଈଶ୍ୱରକୁ କେମିତି ଭାବରେ ବିଶ୍ୱାସ କରୁଛେ, ସନାତନ ଧର୍ମକୁ କେମିତି ଭାବରେ ବୁଝିଛେ, ଆଉ ଶାସ୍ତ୍ରକୁ କେତେ ସମ୍ମାନ ଦେଉଛେ, ସେଇଟା ବଡ଼ କଥା। ତ ଆମ ଜୀବନ ଭିତରେ ଆମର ଲକ୍ଷ୍ୟ ନିଜେ ନିର୍ଦ୍ଧାରଣ କରିବା କଥା, କାହାକୁ ଦୋଷ ଦେବା କଥା ନାହିଁ। ଆମର ବ୍ୟକ୍ତିଗତ ସେଇଟା ନିର୍ଣ୍ଣୟ ହେବା କଥା। ଆମେ ସବୁ ଶୁଣିବା, ସବୁ ବୁଝିବା, କ'ଣ କରିବି ଏଇଟା ବ୍ୟକ୍ତିଗତ ନିର୍ଣ୍ଣୟ। କାହିଁ ଧାର୍ମିକ କାମଟା ବ୍ୟକ୍ତିଗତ ନିର୍ଣ୍ଣୟ। ଏଇଟା ସମାଜକୁ ସବୁବେଳେ ଏକାଠି ମିଶେଇକିରି ସମସ୍ତଙ୍କ ସାଙ୍ଗରେ ନେଇକରି ଯିବୁ। ଏ ତ ସାମାଜିକ ସଂଗଠନ ହେଇପାରିଲେ ବହୁତ ଉତ୍ତମ। ଋଷିମାନେ ଏହା ହିଁ କରନ୍ତି ନିସ୍ୱାର୍ଥପର ଭାବରେ। ଆମେ ତ ପ୍ରଚେଷ୍ଟା କରିବା, କିନ୍ତୁ ଯଦି କୌଣସି ଲୋକ ଭିତରେ ଆମେ ସାମିଲ ହେଇକରି ଆସି ନ ପାରିଲେ, ଆତ୍ମିକ କଲ୍ୟାଣକୁ କ୍ଷତିଗ୍ରସ୍ତ କରିଲେ ଆମର ସ୍ୱୟଂ ଅଧପତନ ହେଇଯିବ। ତେଣୁ ନିଜକୁ ବଞ୍ଚାଅ। ଯେଉଁଟା ମୁଁ କହୁଥିଲି, ଅତ ତ୍ରିବିଧ ଦୁଃଖ ଅତ୍ୟନ୍ତ ନିବୃତ୍ତି ଅତ୍ୟନ୍ତ ପୁରୁଷାର୍ଥ। ଏ ସଂସାର ଭିତରେ ତିନି ଦୁଃଖ ସମ୍ପୂର୍ଣ୍ଣ ଶୂନ ହେବାକୁ ଆମକୁ ନିଜକୁ ହିଁ ପ୍ରୟାସ କରିବାର ଅଛି, ନିଜକୁ ହିଁ ନିର୍ଣ୍ଣୟ କରିବାର ଅଛି, ନିଜକୁ ହିଁ ଆମକୁ ଶପଥ କରିବାର ଅଛି, ଆମକୁ ନିଜକୁ ବ୍ରତ ନେବାର ଅଛି। ବ୍ରତେନ ଦୀକ୍ଷା ମାପନତି, ଦୀକ୍ଷୟା ମାପନତି ଦକ୍ଷିଣାମ। ଆମକୁ ଏ ବ୍ରତ ଦୃଢ଼ ବ୍ରତ ମାନେ ବ୍ରତ ଦୃଢ଼ତାକୁ ବ୍ରତ କହନ୍ତି, ଯେ ମୁଁ ଦୃଢ଼ ଭାବରେ ଏଠାରେ ଗ୍ରହଣ କରିବି ତବ ଯାଇ ବ୍ରତ। ତ ସେଥିପାଇଁ ଶିଖା ଆମେ ଡେଲି ବାନ୍ଧୁଛୁ। ଏ ଶିଖା ଯାହାର ନାହିଁ, ସେ ତାର ନିୟମ କିଛି ନାହିଁ। ଶିଖା ଅବଶ୍ୟ ରଖିବା କଥା। ପଇତା ଅଛି ମାନେ ଶିଖା ରହିବାର କଥା। ଶିଖା ଯାହାର ନାହିଁ, ନିୟମ ନାହିଁ। ତୁମକୁ ଯଦି ଦୁଇ ଚାପଡ଼ ଦେବି, ଏଇ ଛାଡ଼େ, ହଁ ଆଜ୍ଞା ଛାଡ଼ିଦେବି। ଶିଖାବାଲା ଛାଡ଼ିବେ ନାହିଁ, କାଟିବୁ ତ ଶିର କଲମ କରିଦେବି ମୁଁ। ଆଉ ନାହିଁ, ଥରେ ବାନ୍ଧିଛି ତ ବାନ୍ଧିଛି। ଏ ପଣ, ଏଇଟା ହେଉଛି ପଣ। ଚାଣକ୍ୟ ଖୋଲି ଦେଇଛି। ଯେତେବେଳେ ଯାଇ ସନାତନ ଧର୍ମ ବିରୋଧ ଯେତେବେଳେ ବନ୍ଦ କରିବି ନାହିଁ, ଶିଖା ବାନ୍ଧିବି ନାହିଁ ଦ୍ରୌପଦୀ, ଏମାନଙ୍କୁ ଧ୍ୱଂସ କରିବି ନାହିଁ ନରାଧମମାନଙ୍କୁ, ତବ ମୁଁ କେଶ ବାନ୍ଧିବି ନାହିଁ। ଏ ପଣ, ଏ ଭାରତୀୟ ସନାତନ ଧର୍ମର ପଣ। ଆଉ ଏ ପଣ ପାଇଁ ହଜାର ଲୋକ ମଲେ, ମରୁଛନ୍ତି ଯାଉ, କିନ୍ତୁ ପଣ ଏଇଟା, ଏ ଆତ୍ମିକ ପଣ, ଦୃଢ଼ତା। ସକାଳୁ ଉଠିଲେ ଏଇଟା ଖୋଲିଦେବ, ପୁଣି ସନ୍ଧ୍ୟା କଲାବେଳେ ଗାୟତ୍ରୀ ମନ୍ତ୍ର ପୁଣି ଥରେ ବାନ୍ଧିବ, କହିବ ଆଜି ଦିନ ସାରା ଏଇ ଶପଥ ରଖିଲି, ଆଉ ସମଝୋତା ନାହିଁ। ପୁଣି ଆର ଦିନ ସଞ୍ଜରେ ପୁଣି ଥରେ ବାନ୍ଧିବ, ପୁଣି ଥରେ ସକାଳେ ଦୁଇ ଦୁଇ ଥର ସ୍ମରଣ କରିବ। ଆଉ ମାଆମାନଙ୍କର ଚୁଟି ତ ସବୁବେଳେ ବନ୍ଧା ଅଛି, ଖୋଲୁଥିବ ଥରେ ଥରେ, ଥରେ ପୁଣି ବାନ୍ଧୁଥିବ। ଏ ବରାବର ରଖ, ଚୁଟିଟେ ଅବଶ୍ୟ ରଖ। ସନାତନ ଧର୍ମର ଏ ପରମ ଏଣ୍ଟିନା ସଂଯୋଗ ବାଲା। ତ ସେ ଯାହା ହଉ, ପରମପିତା ପରମାତ୍ମାଙ୍କୁ ଆମେ ଯଦି ଅନ୍ତର ଭିତରେ ଧ୍ୟାନ କରିବା, ତାହେଲେ ଈଶ୍ୱରଙ୍କର କରୁଣା କେବେ କେମିତି କାହାକୁ ହେଇଯିବ ଏବଂ ହେଲେ ଯାଇକରି ତାଙ୍କ ପ୍ରତି ନିଷ୍ଠା ଭକ୍ତି ଆସିବ। ଏଇ କାମନା ସମସ୍ତେ ଆମେ କରିବା କଥା। ଆଉ ତାପରେ ନିଜର କିଛି ବ୍ୟକ୍ତିତ୍ୱର ବିକାଶ ହେଲେ ଏ ଗୁଣ ଯାହା ପାଇଲେ ଆମେ ସନାତନ ଧର୍ମରୁ ଯାହା ପାଇଲେ ସମାଜକୁ ବାଣ୍ଟିବା କଥା। ଏଥିପାଇଁ ଦୁଇଟା କଥା ଅଛି, ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ ନ ପ୍ରମୋଦିତବ୍ୟମ। ସ୍ୱାଧ୍ୟାୟ କରିବା, ସ୍ୱ ଅଧ୍ୟୟନ କରିବା, ଆତ୍ମା ଅଧ୍ୟୟନ କରିବା, ଆତ୍ମା ଉପଲବ୍ଧି କରିବା, ତାପରେ ପ୍ରବଚନ କରିବା। ଏ ଦୁଇଟା ନିରନ୍ତର ଜାଗି ଜାଗି ଯଦି ରହିବ, ଏଇଟା ଯଦି ଲକ୍ଷ୍ୟ ରଖିଲେ, ତାହେଲେ ସନାତନ ଧର୍ମ ପୁଣି ଥରେ ଏଇ ଧର୍ମର ପ୍ରଭାବରେ ହିଁ ସନାତନ ଧର୍ମ ବଞ୍ଚିବ। ଏ ଧର୍ମର ପ୍ରଭାବରେ ହିଁ ଈଶ୍ୱର କରୁଣା କରିବେ। ଆଉ ଏ ଧର୍ମର ପ୍ରଭାବରେ ହିଁ ବେଦରେ ମନ୍ତ୍ର ଅଛି, ଆମର ଅସୁର ଜାତି ନିପାତ ହେବ। ଅଧର୍ମ ବାଟରେ ଯାଇକରି ଅସୁର ଜାତିକୁ ନିପାତ ଖଣ୍ଡା ତରୁଆଲ ଗୋଡ଼ ଗୋଷ୍ଠୀ କରିକିରି କରିପାରିବା ନାହିଁ। ଧର୍ମ ବଳରେ ହୁଏ। ଯେଉଁଠି ଧର୍ମ ବଳ ଥାଏ, ଶତ୍ରୁ ନିପାତ ହେବାର ବ୍ୟବସ୍ଥା ଅଛି ବେଦରେ। ଓମ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶାନ୍ତି।